ମର୍ଣ୍ଣିଂ। ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ହଉ। ପିଲାମାନେ ସମସ୍ତେ ଖୁସି? ଓକେ, ସମସ୍ତେ ସାନ୍ତା କ୍ଲାସ୍ ଭଳିଆ ଦେଖାଯାଉଛନ୍ତି। ନାଇଁ, ଭେରି ଗୁଡ୍। ଆଜି ଏକ ବିଶେଷ ଦିନ ଆମମାନଙ୍କର ସଣ୍ଡେ ସ୍କୁଲ ପାଇଁ, କାରଣ ଆଜି ଆମେମାନେ କ'ଣ ସେଲିବ୍ରେଟ୍ କରୁଛୁ? ହଁ, ଖ୍ରୀଷ୍ଟମାସ କ୍ୟାରଲ ଆମେ ସେଲିବ୍ରେଟ୍ କରୁଛୁ। ହଁ, Okay, very good. Oh, Christmas Carol. Okay, very good, very good, very good. Christmas Carol. Okay. ଆମମାନେ ଖ୍ରୀଷ୍ଟମାସ କ୍ୟାରଲ ପାଳନ କରିବା ପାଇଁ ସଣ୍ଡେ ସ୍କୁଲ ସ୍ଥିର କରି ଆଉ ବହୁତ ସୁନ୍ଦର ଭାବରେ ଆଜି ଆମେମାନେ ଏକତ୍ରିତ ହେଇଛୁ। ତେଣୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। କ୍ୟାରଲ ପ୍ରୋଗ୍ରାମରେ ଯେମିତି ଆସୁଛ, ସେମିତି ପ୍ରତି ସଣ୍ଡେ ସ୍କୁଲରେ ମଧ୍ୟ ଆସିବ ବୋଲି ମୁଁ ଆଶା କରେ, ରାଇଟ୍? ପ୍ରତି ସଣ୍ଡେ ସ୍କୁଲ କ୍ଲାସ୍କୁ ଆସିବ, କାରଣ ସଣ୍ଡେ ସ୍କୁଲରେ ପ୍ରଭୁ ଆମମାନଙ୍କୁ କଥା କୁହନ୍ତି ଆଉ ସଣ୍ଡେ ସ୍କୁଲ ହିଁ ଆମମାନଙ୍କର ଆରମ୍ଭ ଈଶ୍ୱରଙ୍କ ବିଷୟରେ ଜାଣିବା ପାଇଁ। ଶିଶୁ ଯୀଶୁ ଯେତେବେଳେ କି ଜନ୍ମ ହେଲେ, ସେ ପୁରା ବଡ଼ ହେଇକି ଜନ୍ମ ହେଲେ ନା ଶିଶୁ ହେଇକି ଜନ୍ମ ହେଲେ? ହଁ, ଶିଶୁ ହେଇକିରି ଜନ୍ମ ହେଲେ, ତମ ପରି ହେଇକିରି ଜନ୍ମ ହେଲେ। ଧୀରେ ଧୀରେ ସେ ବଡ଼ ହେବାକୁ ଲାଗିଲେ। ପିଲାମାନେ, ସେ ଯେଉଁ ପର୍ଯ୍ୟନ୍ତ ଶିଶୁ ଅବସ୍ଥାରେ ଥିଲେ, ଧୀରେ ଧୀରେ ବଡ଼ ହେଲେ। ଆମମାନେ ଯେମିତି ବଡ଼ ହେଉଛୁ, ସେ ମଧ୍ୟ ସେମିତି ହିଁ ବଡ଼ ହେଲେ। ଦିନେ ଯୀଶୁଙ୍କର ନିକଟକୁ ବାପା ମା ମାନେ ଶିଶୁମାନଙ୍କୁ ନେଇକିରି ଆସିଲେ, ପିଲାମାନଙ୍କୁ ନେଇକିରି ଆସିଲେ। ଶିଷ୍ୟମାନେ କହିଲେ, ତୁମେ ସେମାନଙ୍କୁ ଆଣ ନାହିଁ ଯୀଶୁଙ୍କ ନିକଟକୁ। ସେମାନେ ମନା କଲେ। ଯୀଶୁ କ'ଣ କହିଲେ? ଯୀଶୁ କ'ଣ କହିଲେ? କିଏ କହିବ? ମଧ୍ୟମ ହଉ, ଉଚ୍ଚ ହଉ। ହଁ, ଯୀଶୁ କ'ଣ କହିଲେ? ଶିଷ୍ୟମାନଙ୍କୁ କ'ଣ କହିଲେ? ହଁ, ଶିଶୁମାନଙ୍କୁ ମୋ ନିକଟକୁ ଆସିବାକୁ ଦିଅ ଆଉ ମନା କର ନାହିଁ। ଶିଶୁମାନଙ୍କୁ ମୋ ନିକଟକୁ ଆସିବାକୁ ଦିଅ, ମନା କର ନାହିଁ। କିଏ ହେଲେ ମନା କରନ୍ତି ନାହିଁ ଶିଶୁମାନଙ୍କୁ ଯୀଶୁଙ୍କ ନିକଟକୁ ଆସିବାକୁ ହେଲେ। କିଏ ମନା କରେ? ଶୈତାନ ମନା କରେ। ଯଦି କିଏ ମନା କରି କହୁଛି, ଆରେ ତୁ ସଣ୍ଡେ ସ୍କୁଲ ଯା ନା, ମାନେ ସେ କିଏ? ହଁ, ଶୈତାନ। ଫୋନରେ ତା ନାମ ଶୈତାନ ବୋଲି ଲେଖିଦେବ, ସେଭ୍ କରିବ, ରାଇଟ୍? ଓକେ। ଯେ ଈଶ୍ୱରଙ୍କର ସାନ୍ନିଧ୍ୟ ମଧ୍ୟକୁ ଯୀଶୁଙ୍କ ନିକଟକୁ ଆସିବାକୁ ମନା କରେ, ସେ ଶୈତାନର ଆତ୍ମା ତାଠାରେ ଅଛି। ତେବେ ପ୍ରଭୁ ଯୀଶୁ କ'ଣ କହିଲେ? ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାକୁ ହେଲେ ଆମମାନଙ୍କୁ କ'ଣ ପରି ହେବାକୁ ପଡ଼ିବ? ଶିଶୁମାନଙ୍କ ପରି ହେବାକୁ ପଡ଼ିବ। ତମ ପରି ନ ହେଲେ ଆମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବୁ ନାହିଁ। ତମ ପରି ଟୋପି ପିନ୍ଧିବାକୁ ପଡ଼ିବ, ତମ ପରି ଲାଲ ଗଞ୍ଜି ପିନ୍ଧିବାକୁ ପଡ଼ିବ। ନାଇଁ, ସେମିତି ନୁହଁ। ନାଇଁ, ତମ ପରି ସ୍ୱଭାବ ବଡ଼ମାନଙ୍କ ଠାରେ ନଥିଲେ ବଡ଼ମାନେ ସ୍ୱର୍ଗ ଯାଇପାରିବେ ନାହିଁ। ତ କିଏ ଯିବେ? ଶିଶୁମାନେ ଯିବେ। ନାଇଁ, ତେବେ ସୁନ୍ଦର ବୟସଟିଏ ପ୍ରଭୁ ଦେଇଛନ୍ତି, ଏ ଏଜ୍ଟିଏ ଦେଇଛନ୍ତି। ପ୍ରଭୁ ଯୀଶୁଙ୍କର ସନ୍ତାନ ଭାବରେ ଆମମାନଙ୍କୁ ବଞ୍ଚିବାକୁ ଚେଷ୍ଟା କରିବା। କେମିତି? ସଣ୍ଡେ ସ୍କୁଲ ଆସିବା, ସକାଳୁ ବାଇବଲ ପଢ଼ିବା, ପ୍ରାର୍ଥନା କରିବା, ଗିର୍ଜାକୁ ଯିବା, ସନ୍ଧ୍ୟା ଉପାସନାରେ ବସିବା ବାପା ମମିଙ୍କ ସହିତ। ହଁ, ତେବେ ପ୍ରଭୁ ଯୀଶୁ ମଧ୍ୟ ଆମମାନଙ୍କ ଉପରେ ସନ୍ତୁଷ୍ଟ ହେବେ, ଖୁସି ହେବେ। ଆଉ ସେ ଯେତେବେଳେ ଖୁସି ହେବେ, ଆମମାନଙ୍କୁ ବହୁତ କିଛି ଦେବେ। ପିଲାମାନେ, ତମ ପରି ହିଁ ଶିଶୁ ଯୀଶୁ ମଧ୍ୟ ଗୁହାଳ ଘରେ ଜନ୍ମ ନେଲେ। କାହିଁକି ଜନ୍ମ ନେଲେ? ଯେପରିକି ଆମମାନଙ୍କ ନିମନ୍ତେ ଏକ ପଥ ଖୋଲିଦେବେ। କ'ଣ ଖୋଲିଦେବେ? ଏକ ପଥ ଖୋଲିଦେବେ। କୋଉଠିକି ଯିବା ପାଇଁ? କୋଉଠିକି ଯିବା ପାଇଁ ପ୍ରଭୁ ଯୀଶୁ ପଥ ଖୋଲିବା ପାଇଁ ଆସିଲେ? ସ୍ୱର୍ଗକୁ ଯିବା ପାଇଁ। ନାଇଁ, ଆମେରେ କ'ଣ? ହଁ, ତେଣୁ ପ୍ରଭୁ ଯୀଶୁ ଶିଶୁ ରୂପରେ ଜନ୍ମ ନେଲେ ଆଉ ସେଇ ଦିନକୁ ଆମେ ପାଳନ କରୁଛୁ, ପ୍ରି ଖ୍ରୀଷ୍ଟମାସ କ୍ୟାରଲ ସେଲିବ୍ରେସନ୍। ନାଇଁ, ଡିସେମ୍ବର 25ରେ ଆମେ ବଡ଼ଦିନ ପାଳନ କରିବା, କିନ୍ତୁ ଆଜି ସଣ୍ଡେ ସ୍କୁଲ ଆମେ ଆଗରୁ ପାଳନ କରୁଛୁ ଏଇଥିପାଇଁ ଯେପରିକି ପ୍ରଭୁ ଶିଶୁ ଯୀଶୁଙ୍କର ରୂପରେ ସେ ଜଗତକୁ ଆସିଲେ ଆମମାନଙ୍କୁ ରକ୍ଷା କରିବା ପାଇଁ। He came to save us. ସେ ଆସିଲେ ଆମମାନଙ୍କୁ ରକ୍ଷା କରିବା ପାଇଁ, ସେ ଆସିଲେ ଆମମାନଙ୍କୁ ବ୍ଲେସ୍ କରିବା ପାଇଁ। ପ୍ରଭୁଙ୍କର ପିଲାମାନେ, ଆଶା କରେ ଏଇ ବଡ଼ ଦିନର ଉତ୍ସବ, ନୂଆ ବର୍ଷର ଉତ୍ସବ ତମ ପ୍ରତ୍ୟେକଙ୍କ ପାଇଁ ଆଶୀର୍ବାଦଜନକ ହେଉ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଗୁହାଳରେ ଯୀଶୁଙ୍କୁ ଛାଡ଼ିଦେବା ନାହିଁ, କିନ୍ତୁ ଆମ ହୃଦୟରେ ତାଙ୍କୁ ଜନ୍ମ ଦେବାକୁ ଆମ ଘର ଓପେନ୍ କରିବା, ଆମ ହୃଦୟ ଓପେନ୍ କରିବା। ଆମେ ଏଇ ସମୟରେ ଏତିକି ପ୍ରାର୍ଥନା କରିବା, ପ୍ରଭୁ ଯୀଶୁ, ତୁମେ ଗୁହାଳରେ ତ ଜନ୍ମ ହେଲ, କିନ୍ତୁ ମୋ ହୃଦୟରେ ତୁମେ ଜନ୍ମ ନିଅ। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ଧନ୍ୟବାଦ ଦେଉଅଛୁ ସଣ୍ଡେ ସ୍କୁଲର ଏହି ପ୍ରି ଖ୍ରୀଷ୍ଟମାସ କ୍ୟାରଲ ପ୍ରୋଗ୍ରାମରେ ତୁମେ ଆମମାନଙ୍କୁ ଏକତ୍ରିତ କଲ। ଆଜି ପିଲାମାନେ କେତେ ସଜ ସାଜ ସହିତ ନିଜକୁ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ପ୍ରସ୍ତୁତ କରିଛନ୍ତି। ଆଉ ଆଜିର ଏହି ସଣ୍ଡେ ସ୍କୁଲ କ୍ୟାରଲ ପ୍ରୋଗ୍ରାମ ପ୍ରଭୁ ଆମ ପ୍ରତ୍ୟେକଙ୍କ ପାଇଁ ଆଶୀର୍ବାଦର କାରଣ ହେଉ। ପ୍ରଭୁ ଯୀଶୁ ବାପା, ତୁମେ ଜଗତକୁ ଆସିଲ ଏଇଥିପାଇଁ ଯେପରି ଆମେ ରକ୍ଷା ପାଇବୁ, ମୁକ୍ତି ପାଇବୁ, ପାପରୁ ଉଦ୍ଧାର ପାଇବୁ। ଶିଶୁ ରୂପରେ ଆସିଲେ ମଧ୍ୟ ତୁମେ ପ୍ରଭୁ ବଡ଼ ହେଲ, ବୃଦ୍ଧି ପାଇଲ ଏବଂ ପ୍ରଭୁ କାଲବରୀ କ୍ରୁଶରେ ଆମମାନଙ୍କ ପାଇଁ ଆପଣାର ଜୀବନ ଦେଲ। ପ୍ରିୟ ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ ତୁମ ଉପରେ ବିଶ୍ୱାସ ଭରସା କରି ଯେପରି ଆମେ ଅନନ୍ତ ଜୀବନ ପାଇବୁ, ପାପରୁ ଉଦ୍ଧାର ପାଇବୁ, ମୁକ୍ତି ପାଇବୁ, ସେଥିପାଇଁ କୃପା କର। ସମସ୍ତ କାର୍ଯ୍ୟକ୍ରମକୁ ତୁମ ପାଦ ତଳେ ରଖୁଅଛୁ। ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କର। ଆଜିର ଗୀତ, ସ୍ତୁତି, ପ୍ରଶଂସା, ବାକ୍ୟ ଦ୍ୱାରା ତୁମେ କଥା କୁହ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। Thank you.
ପିଲାମାନେ ବହୁତ ଖୁସି ନାଇଁ? ହଁ, ଆମମାନଙ୍କର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା। ଆମମାନେ ଆଜି ବହୁତ ଆନନ୍ଦିତ। ଆମମାନଙ୍କ ମଧ୍ୟରେ ମଣ୍ଡଳୀର ସାଧାରଣ ସମ୍ପାଦକ ପ୍ରେମଜୀ ସାବତ ମହୋଦୟ ଅଛନ୍ତି, ସେଥିପାଇଁ ଆମେ ମଣ୍ଡଳୀ ପକ୍ଷରୁ ମଧ୍ୟ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆସନ୍ତୁ, ଆମମାନେ ବର୍ତ୍ତମାନ ଆମମାନେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତେ ସାମ୍ନାକୁ ଆସିବେ। ଆମମାନେ ଏକତ୍ର ଗୋଟିଏ ଗୀତ ଗାଇବା। ସେହି ସମୟରେ ଆମମାନଙ୍କର ନୈବେଦ୍ୟ ସଂଗ୍ରହ କାର୍ଯ୍ୟ କରାଯିବ। ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତେ, ଯେତେ ଜଣ ଆମେ ସଣ୍ଡେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ସାମ୍ନାକୁ ଆସିବେ। ସେଇ ଗୀତଟି ଗାଇବା, ଆକାଶେ ଉଠି ନାହିଁ ସେଦିନ ତାରାଟି। ସମସ୍ତେ ଆସିବେ ସାମ୍ନାକୁ, ଆମେ ସେଇ ଗୀତ ଗାଇବା। ସେଇ ସମୟରେ ଆମମାନଙ୍କର ନୈବେଦ୍ୟ ସଂଗ୍ରହ କାର୍ଯ୍ୟ କରାଯିବ।
ଆକାଶେ ଉଠି ନାହିଁ ସେଦିନର ତାରାଟି, ଅନ୍ଧାର ସରବସରଣୀ ସଂକେତ ଦେଇନି ଉଜ୍ଜଳ ଆଲୋକ ଗାଇନି ସରଗ ବାହିନୀ। ଆକାଶେ ଉଠି ନାହିଁ ସେଦିନର ତାରାଟି, ଜନମି ନାହିଁ ରେ ବେଥଲିହିମରେ ଅମରାବତୀର ଶିଶୁଟି। ପରାଚି ପଣ୍ଡିତ ନା ହେରୋଦ ନାହାନ୍ତି ଆଜିରେ କେହିଟି। ଜନମି ନାହିଁ ରେ ବେଥଲିହିମରେ ଅମରାବତୀର ଶିଶୁଟି। ପରାଚି ପଣ୍ଡିତ ନରେଶ ହେରୋଦ ନାହାନ୍ତି ଆଜିରେ କେହିଟି। କାଳର ଗରଭେ ଲୁଚିଲେ ସରବେ, ଶେଷରେ ଅତୀତ କାହାଣୀ। ଆକାଶେ ଉଠି ନାହିଁ ସେଦିନର ତାରାଟି, ଆଜିରେ ଜାଗିଛି ଗ୍ରହ ତାରା କଣ୍ଠେ ସେଦିନ ପୁଲକ ଭାରତୀ। ଜଳ ସ୍ଥଳ ନଭ ମାତିଲୁ ଉଲ୍ଲାସେ, ସାର ହେଲା ଏଥି କାହାଣୀ। ଆକାଶେ ଉଠି ନାହିଁ ସେଦିନର ତାରାଟି, ସେଦିନର ଶିଶୁ ତେଜି ସୁରପୁର ଖୋଜୁଛି ଆଳଏ ଆଳଏ। ନେବାକୁ ଜନମ ଏହି ଶୁଭ ଦିନେ ସବୁରି ଆବିଳ ହୃଦୟେ। ସେଦିନର ଶିଶୁ ତେଜି ସୁରପୁର ଖୋଜୁଛି ଆଳଏ ଆଳଏ। ନେବାକୁ ଜନମ ଏହି ଶୁଭ ଦିନେ ସବୁରି ଆବିଳ ହୃଦୟେ। ସାର୍ଥକ କର ଏହି ବଡ଼ ଦିନେ, ଯୀଶୁ ହେ ଅନ୍ତରେ ଜନମି। ଆକାଶେ ଉଠିଲାଣି ସେଦିନର ତାରାଟି, ଅନ୍ଧାର ସରବ ସରଣୀ ସଂକେତ ଦେଇ ଉଜ୍ଜଳ ଆଲୋକ ଦାୟିନୀ ସରଗ ବାହିନୀ। ଆକାଶେ ଉଠିଲାଣି ସେଦିନର ତାରାଟି।
ସ୍ୱର୍ଗସ୍ଥ ପିତା ପରମେଶ୍ୱର, ଆମେ ତୁମର ମହତ୍ ନାମକୁ ଧନ୍ୟବାଦ ଦେଉଛୁ, ତୁମରି ପ୍ରଶଂସା କରୁଛୁ, ତୁମରି ଗୌରବ କରୁଛୁ। ପିତା, ଏହି ସୁନ୍ଦର ସମୟ ନିମନ୍ତେ ଗତ ରାତ୍ରିର ସମସ୍ତ ଭାର ତୁମେ ଆମମାନଙ୍କର ବହନ କଲ। ପୁନର୍ବାର ପ୍ରଭୁ, ଏହି ପ୍ରକାର ଏକ ପବିତ୍ର ଉପାସନାରେ ଯୋଗ ଦେବା ପାଇଁ ପ୍ରଭୁ ତୁମେ ଆମକୁ ସାହାଯ୍ୟ କଲ, ସେ ନିମନ୍ତେ ଧନ୍ୟବାଦ ଦେଉଛୁ। ପିତା ପରମେଶ୍ୱର, ଏହି ସମୟରେ ପ୍ରାର୍ଥନା କରୁଛୁ ସଂଗୃହୀତ ହୋଇଥିବା ନୈବେଦ୍ୟ ନିମନ୍ତେ। ପ୍ରଭୁ, ଯେଉଁମାନେ ଏହି ନୈବେଦ୍ୟ ପ୍ରଦାନ କରୁଛନ୍ତି, ପ୍ରଭୁ ତୁମେ ସେମାନଙ୍କୁ ଆଶୀର୍ବାଦ ପରିପୂର୍ଣ୍ଣ କର। ଯେଉଁ ଖର୍ଚ୍ଚର ଭଣ୍ଡାରରୁ ଆସୁଛି, ସେ ଖର୍ଚ୍ଚର ଭଣ୍ଡାର ତୁମେ ପରିପୂର୍ଣ୍ଣ କର। ସେଇ ହସ୍ତକୁ ମଧ୍ୟ ତୁମେ ଆଶୀର୍ବାଦରେ ପରିପୂର୍ଣ୍ଣ କର। ପ୍ରଭୁ, ଦୟା କର। ପିତା ପରମେଶ୍ୱର, ତୁମ ଦାସ ଯେଉଁ ବାକ୍ୟ ପ୍ରଦାନ କରିବେ, ପ୍ରଭୁ ଆତ୍ମାଙ୍କ ଅଭିଷେକ ଦେଇ ତୁମର ଗୌରବ ନିମନ୍ତେ ତୁମେ ତାହାଙ୍କୁ ବ୍ୟବହାର କର। ତୁମର କ୍ରୁଶର ଉହାଡ଼ରେ ତୁମେ ତାହାଙ୍କୁ ଲୁଚା ହଜାଅ। ଆଜି ପ୍ରଭୁ ତୁମେ ଗୌରବ ପାଅ, ତୁମେ ମହିମାନ୍ବିତ ହୁଅ। ପ୍ରଭୁ, ଦୟା କର। ଗତ ବର୍ଷ ପରି ଏହି ବର୍ଷ ମଧ୍ୟ ଏହି କ୍ୟାରଲ ପ୍ରୋଗ୍ରାମ କରିବା ପାଇଁ ପ୍ରଭୁ ତୁମେ ଆମକୁ ସାହାଯ୍ୟ କଲ, ସେ ନିମନ୍ତେ ଧନ୍ୟବାଦ ଦେଉଛୁ। ଏହା ପଛରେ ପ୍ରଭୁ ଅନେକଙ୍କର ପ୍ରାର୍ଥନା, ସାହାଯ୍ୟ, ସହଯୋଗ ନିମନ୍ତେ ଆମେ ଧନ୍ୟବାଦ ଦେଉଛୁ। ଯେଉଁମାନେ ପ୍ରଭୁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ତୁମେ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ ପରିପୂର୍ଣ୍ଣ କର। ଆମ ସଣ୍ଡେ ସ୍କୁଲର ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରତ୍ୟେକ କର୍ମକର୍ତ୍ତାମାନଙ୍କୁ ମଧ୍ୟ ତୁମ ଚରଣତଳେ ରଖୁଛୁ। ସେମାନଙ୍କର ମଧ୍ୟ ପ୍ରଭୁ ପରିଶ୍ରମ ରହିଛି। ପ୍ରଭୁ ତୁମେ ପ୍ରତ୍ୟେକ ତୁମେ ବାହୁଲ୍ୟ ଭାବରେ ଆଶୀର୍ବାଦ ପରିପୂର୍ଣ୍ଣ କର। ପ୍ରଭୁ, ଦୟା କର। ଯେଉଁ ସାନ ସାନ ପିଲାମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ ପରିପୂର୍ଣ୍ଣ କର। ପ୍ରଭୁ, ସମସ୍ତ ବିଷୟ ଦ୍ୱାରା ତୁମେ ଗୌରବ ପାଅ, ତୁମେ ମହିମାନ୍ବିତ ହୁଅ। ପ୍ରଭୁ, ଦୟା କର। ମହିମା ଗୌରବ ଯୁଗେ ଯୁଗେ ସବୁ ତୁମର ହଉ। ପ୍ରାର୍ଥନା ଶୁଣିଲ ବୋଲି ଧନ୍ୟବାଦ ଦେଇ ଶୀଘ୍ର ଆସୁଥିବା ନାଜରିତୀୟ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ପିଲାମାନେ, ଆମମାନେ ସୁସ୍ଥିର ହେଇ ବସିବା। ଏ ସମୟ ହେଉଛି ଆମମାନଙ୍କର ବାକ୍ୟ ଶୁଣିବା ସମୟ। ଆମମାନଙ୍କ ମଧ୍ୟରେ ଆମମାନଙ୍କର ମଣ୍ଡଳୀର ସହପାଳକ ମହୋଦୟ ଅଛନ୍ତି, ରାଜଦୀପ ସାମଲ ରେଭରେଣ୍ଡ। ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ଆସିବେ। ଆଜି ଆମମାନଙ୍କ ପାଇଁ ଯେଉଁ ଶୁଭ ସମ୍ବାଦ ସେ ଆଣିଛନ୍ତି, ତାହା ପରିବେଷଣ କରିବେ। ଆମମାନେ ସମସ୍ତେ ମନ ଦେଇକି ଶୁଣିବା ପ୍ରଭୁ ଆଜି ଆମମାନଙ୍କୁ କ'ଣ କଥା କହିବା ପାଇଁ ଯାଉଛନ୍ତି। ପ୍ରଭୁ ଏ ସ୍ଥାନରେ ଉପସ୍ଥିତ ଅଛନ୍ତି। ସମସ୍ତେ ସୁସ୍ଥିର ଭାବରେ ଧୀର ସ୍ଥିର ବସିକିରି ପ୍ରଭୁଙ୍କ ବାକ୍ୟ ଶୁଣିବା। ପ୍ରଭୁଙ୍କ ଦାସ ଆସିବେ ଆଉ ବାକ୍ୟ ପ୍ରଦାନ କରିବେ।
ପ୍ରଭୁଙ୍କ ମହାନାମକୁ ଅଶେଷ ଧନ୍ୟବାଦ ଦିଏ ସୁନ୍ଦର ସମୟ ପାଇଁ, ସୁଯୋଗ ପାଇଁ। ପ୍ରଭୁ ଆମମାନଙ୍କର ତ୍ରାଣକର୍ତ୍ତା, ଆମମାନଙ୍କର ସୃଷ୍ଟିକର୍ତ୍ତା। ସେ ଆଜି ଆମମାନଙ୍କୁ ଗୋଟେ ସୁନ୍ଦର ସୁଯୋଗ ଦେଇଛନ୍ତି ତାଙ୍କର ସାନ୍ନିଧ୍ୟ ମଧ୍ୟକୁ ଆସିବା ପାଇଁ। ସଣ୍ଡେ ସ୍କୁଲ ମଧ୍ୟରେ, ସଣ୍ଡେ ସ୍କୁଲ ଦ୍ୱାରା ଏଇ ବିଶେଷ କ୍ୟାରୋଲ ପ୍ରୋଗ୍ରାମରେ ଆମ ସମସ୍ତଙ୍କୁ ଏକାଠି ହେବା ପାଇଁ ପ୍ରଭୁ ସୁଯୋଗ ଦେଇଛନ୍ତି। ସେଥିପାଇଁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେବା ସହିତ ଉପସ୍ଥିତ ପ୍ରତ୍ୟେକ ବଡ଼ମାନଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଜଣାଉଛି ଆଉ ମୋର ସାନ ସାନ ଭାଇ ଭଉଣୀମାନଙ୍କୁ ବହୁତ ସ୍ନେହ ଆଉ ଶ୍ରଦ୍ଧା ଜଣାଉଛି। ଆଜି ସଣ୍ଡେ ସ୍କୁଲ ପକ୍ଷରୁ ଖ୍ରୀଷ୍ଟମାସ କ୍ୟାରଲ ଆୟୋଜନ କରାଯାଇଛି, ହଁ ନା ନାହିଁ ପିଲାମାନେ? ଆଜି କାହିଁକି ଆମେ ଏକାଠି ହେଇଛୁ ଆଉ ତୁମେ ସବୁ ଏଇ ସୁନ୍ଦର ସୁନ୍ଦର କ୍ୟାପ୍ ଗୁଡ଼ିକ ଯେଉଁ ପିନ୍ଧିଛ, କ'ଣ ପାଇଁ ପିନ୍ଧିଛ? ଖ୍ରୀଷ୍ଟମାସ କ୍ୟାରଲ ପାଳନ କରିବା ପାଇଁ, ନାଇଁ କି? ଖ୍ରୀଷ୍ଟମାସ କ୍ୟାରଲକୁ ଆମେ ଆନନ୍ଦର ସହିତ ପାଳନ କରିଥାଉ, ନାଇଁ? ଯେତେବେଳେ ଆମେ ଖ୍ରୀଷ୍ଟମାସ କ୍ୟାରଲ ପାଳନ କରୁ, ଆମେ ବହୁତ ଆନନ୍ଦର ସହିତ ସେଇ ଖ୍ରୀଷ୍ଟମାସ କ୍ୟାରଲକୁ ପାଳନ କରୁ। ଆଜି ମଧ୍ୟ ଆମମାନଙ୍କ ପାଇଁ କାହିଁକି ଆନନ୍ଦ କରିବା ଆବଶ୍ୟକ? ଆମେ ସମସ୍ତେ ସଣ୍ଡେ ସ୍କୁଲ ମଧ୍ୟରେ ଯୀଶୁଙ୍କର ଜନ୍ମ ଜୟନ୍ତୀକୁ ପାଳନ କରୁଛୁ। ଏଇଟା ହେଉଛି ଖ୍ରୀଷ୍ଟମାସର ଗୋଟେ ଆସିବା ସମୟ ପୂର୍ବରୁ ଯୀଶୁଙ୍କୁ ସ୍ୱାଗତ କରିବାର ସମୟ, ହଁ ନା ନାହିଁ? ଆଜି ମୁଁ ଅଳ୍ପ ସମୟ ପାଇଁ ତୁମମାନଙ୍କୁ ବାକ୍ୟ ମଧ୍ୟରୁ ଗୋଟେ ଅଂଶ କହିବା ପାଇଁ ଚାହୁଁଛି। ଆଉ ଯେଉଁ ଶାସ୍ତ୍ରାଂଶ ଆଜି ମୁଁ ରଖିଛି ପାଠ କରିବା ପାଇଁ, ତା ଯଦି ବାଇବଲ ଅଛି ଆମେ ସମସ୍ତେ ପାଇବା। ଲୂକ ତାର 2 ଅଧ୍ୟାୟ, ଲୂକ ଲିଖିତ ସୁସମାଚାର ତାର 2 ଅଧ୍ୟାୟ 8 ପଦରୁ 14 ପଦର ଶେଷ ପର୍ଯ୍ୟନ୍ତ। ଏହି ସ୍ଥାନରେ ଲେଖାଯାଏ, ସେହି ଅଞ୍ଚଳରେ କେତେକ ମେଷପାଳକ ପଦାରେ ରହି ରାତ୍ରିରେ ସେମାନଙ୍କ ପଲ ଜଗୁଥିଲେ। ପ୍ରଭୁଙ୍କର ଜଣେ ଦୂତ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ, ପୁଣି ପ୍ରଭୁଙ୍କର ଗୌରବର ଜ୍ୟୋତି ସେମାନଙ୍କ ଚତୁର୍ଦିଗରେ ପ୍ରକାଶିତ ହେଲା। ଆଉ ସେମାନେ ଅତିଶୟ ଭୟଗ୍ରସ୍ତ ହେଲେ। ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ ମୁଁ ସମସ୍ତ ଲୋକମାନଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି। କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଆଉ ତୁମ୍ଭମାନଙ୍କ ନିମନ୍ତେ ଏହା ଚିହ୍ନ ସ୍ୱରୂପ ହେବ, ତୁମ୍ଭମାନେ ଜଣେ ଶିଶୁଙ୍କୁ ଲୁଗାରେ ଗୁଡ଼ା ହୋଇ ଗୁହାଳ କୁଣ୍ଡରେ ଶୋଇଥିବାର ଦେଖିବ। ପୁଣି ଅକସ୍ମାତ୍ ସେହି ଦୂତଙ୍କ ସାଙ୍ଗରେ ସ୍ୱର୍ଗୀୟ ବାହିନୀର ଗୋଟିଏ ବୃହତ୍ ଦଳ ଉପସ୍ଥିତ ହୋଇ ଈଶ୍ୱରଙ୍କ ସ୍ତବଗାନ କରୁ କରୁ କହିଲେ, ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କ ମହିମା, ପୁଣି ପୃଥିବୀରେ ତାହାଙ୍କ ସନ୍ତୋଷ ପାତ୍ର ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। ପ୍ରଭୁ ଏହି ପଠିତ ଶ୍ରବଣ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ। ଆମେ ସମସ୍ତେ ଗୋଟିଏ ମୁହୂର୍ତ୍ତ ପାଇଁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିକି ଆମେମାନେ ବାକ୍ୟ ମଧ୍ୟକୁ ଯିବା। ପ୍ରିୟ ପ୍ରଭୁ, ତୁମେ ବାକ୍ୟ ରୂପୀ ପରମେଶ୍ୱର। ଆଜି ପ୍ରଭୁ ତୁମର ଲୋକମାନଙ୍କୁ, ଏଇ ସାନ ସାନ ପିଲାମାନଙ୍କୁ ପ୍ରଭୁ ତୁମ ବାକ୍ୟ ତୁମେ ବୁଝାଇ ଦିଅ। ତୁମର ଆସିବାର ପ୍ରକୃତ ଉଦ୍ଦେଶ୍ୟ ଯେପରି ଆମେ ସମସ୍ତେ ବୁଝିପାରିବୁ, ଆଉ ତଦନୁଯାୟୀ ଏଇ ବର୍ଷ ବଡ଼ ଦିନକୁ ପ୍ରଭୁ ସେଇଭଳି ଭାବରେ ଆମେ ପାଳନ କରିପାରିବୁ, ତୁମେ ଆମକୁ ଶକ୍ତି ଆଉ ସାମର୍ଥ୍ୟ ଦିଅ। ଉପସ୍ଥିତ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଛୋଟ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ପିଲାମାନେ, ବିଶେଷ କରି ଆଜି ସଣ୍ଡେ ସ୍କୁଲ ଯେତେବେଳେ କ୍ୟାରଲ ହେଉଛି, ପିଲାମାନଙ୍କ ପାଇଁ ମୁଁ ବିଶେଷରେ ଆଉ ଏଇ ବିଷୟଟି କହିବା ପାଇଁ ଚାହେଁ। ଆଜି ମୁଁ ତୁମମାନଙ୍କୁ ଗୋଟେ ରାଜାଙ୍କ ବିଷୟରେ କହିବି। ଗୋଟେ ଏଭଳି ରାଜା, ଯେଉଁ ରାଜା ଥିଲେ ନମ୍ର ରାଜା। ଜଗତରେ ଅନେକ ରାଜା ଜନ୍ମଗ୍ରହଣ କରିଛନ୍ତି, ଅନେକ ରାଜାମାନେ ଜଗତକୁ ଆସିଛନ୍ତି ଶାସନ କରିବା ପାଇଁ, କିନ୍ତୁ ଗୋଟେ ଏଭଳି ରାଜା ଦିନେ ଆସିଥିଲେ, ଯେଉଁ ରାଜା ସେ ଥିଲେ ନମ୍ର ରାଜା, ଯେଉଁ ରାଜା ଥିଲେ ଆଉ ପ୍ରେମ କରିବାର ରାଜା, ଯେଉଁ ରାଜା ଶାନ୍ତିର ବାର୍ତ୍ତା ନେଇ ଆମ ସମସ୍ତଙ୍କ ପାଖକୁ ଆସିଥିଲେ। ଆଉ ଜାଣିଛ, ଯେତେବେଳେ ଅନେକ ରାଜାମାନେ ଯେଉଁମାନେ ସବୁ ଆସିଛନ୍ତି, ଅନେକ କହନ୍ତି ସେମାନେ ହେଉଛନ୍ତି ଉଦ୍ଧତ ରାଜା ବୋଲି, ସେମାନେ ଦୁଷ୍ଟ ରାଜା ବୋଲି କହନ୍ତି, ସେମାନେ ଅନ୍ୟାୟ କରିଛନ୍ତି, ଅତ୍ୟାଚାର କରିଛନ୍ତି, ଆଉ ସେମାନେ ଅଧିକାର କରିବା ପାଇଁ, ଦେଶ ଦେଶ ଅଧିକାର କରିବା ପାଇଁ, ରାଜ୍ୟ ରାଜ୍ୟ ଅଧିକାର କରିବା ପାଇଁ ସେମାନେ ଯୁଦ୍ଧ କରିଛନ୍ତି। କିନ୍ତୁ ଗୋଟେ ରାଜା ଆସିଲେ ଯେ ଯୁଦ୍ଧ କରିବା ପାଇଁ ଆସିନଥିଲେ, ଅନ୍ୟାୟ କରିବା ପାଇଁ ଆସିନଥିଲେ, ଦୁଷ୍ଟତା ଦେଖାଇବା ପାଇଁ ଆସିନଥିଲେ, କିନ୍ତୁ ସେ କ'ଣ ପାଇଁ ଆସିଥିଲେ? ସେ ତ ନିଜର ନମ୍ରତାକୁ ପ୍ରକାଶ କରିବା ପାଇଁ ସେ ଆସିଥିଲେ। ସେ ରାଜା ଆସିଥିଲେ କ'ଣ ପାଇଁ ନା ଦେଶ ଦେଶ ଭିତରେ ଯୁଦ୍ଧ କରିବା ପାଇଁ ନାହିଁ, ରାଜ୍ୟ ରାଜ୍ୟକୁ ଅଧିକାର କରିବା ପାଇଁ ନାହିଁ, କିନ୍ତୁ କ'ଣ ନା ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଜଗତକୁ ଆସିଥିଲେ।
ସେ ରାଜାଙ୍କ ବିଷୟରେ ମୁଁ ପାଞ୍ଚଟି ବିଷୟ ବହୁ ସଂକ୍ଷେପରେ ତୁମମାନଙ୍କୁ କହିବା ପାଇଁ ଚାହୁଁଛି। ସେ ରାଜା କିଏ ଜାଣିଛ ପିଲାମାନେ ସମସ୍ତେ? କିଏ ସେ ରାଜା ଥିଲେ? କିଏ ସେ ରାଜା ଥିଲେ? ଯୀଶୁ ରାଜା ଥିଲେ, ନାଇଁ କି? ଯୀଶୁ ଯେତେବେଳେ ଜନ୍ମ ହେଲେ, ତୁମେ ଜାଣିଛ, ଯେତେବେଳେ ସେ ଜନ୍ମ ହେଲେ, ତାଙ୍କର ଜନ୍ମ ସମୟରେ ସେ ଗୋଟେ ସାଧାରଣ ପରିବାରକୁ, ଈଶ୍ୱର ଗୋଟେ ସାଧାରଣ ପରିବାରକୁ ବାଛିଲେ ତାଙ୍କର ମା ହେବା ପାଇଁ ମରିୟମକୁ, ଆଉ ତାଙ୍କର ବାପା ହେବା ପାଇଁ କାହାକୁ ବାଛିଲେ? ଜୋସେଫଙ୍କୁ। ମରିୟମ ଗୋଟେ ସାଧାରଣ ପରିବାରର ଝିଅ ଥିଲେ, ଆଉ ଜୋସେଫ କିଏ ଥିଲେ? କିଏ ଥିଲେ ତାଙ୍କର ବାପା? ସେ ତାଙ୍କର କାର୍ଯ୍ୟ କ'ଣ ଥିଲା? ବଢ଼େଇ ଥିଲେ, ଗୋଟେ କାର୍ପେଣ୍ଟର ଥିଲେ, ନାଇଁ କି? ଗୋଟେ ସାଧାରଣ ପରିବାର ସେ ବାଛିଲେ କ'ଣ ପାଇଁ ନା ଏଇ ଜଗତରେ ଗୋଟେ ସାଧାରଣ ପରିବାରକୁ ଆସିବା ପାଇଁ। ସେ ଗୋଟେ ରାଜକୀୟ ବା କୁଳୀନ ବଂଶରେ ଜନ୍ମ ହୋଇନଥିଲେ। ଗୋଟେ ସମ୍ଭ୍ରାନ୍ତଶାଳୀ ବା ସମାଜରେ ଯେଉଁମାନଙ୍କର ଅନେକ ପ୍ରତିଷ୍ଠା, ସମ୍ମାନ, ପ୍ରତିପତ୍ତି, ସେମାନଙ୍କ ଗୃହରେ ସେ ଜନ୍ମ ହେବା ପାଇଁ ଚିନ୍ତା କଲେନି ପରମେଶ୍ୱର। କିନ୍ତୁ ପରମେଶ୍ୱର ଗୋଟେ ରାଜାକୁ କାହା ଘରେ ଜନ୍ମ କରାଇଲେ? ଗୋଟେ ଅତି ସାଧାରଣ ପରିବାର, ଗୋଟେ ଅତି ଆଉ ମାନେ ନିରୀହ ପରିବାର, ସେ ପରିବାର ଜନ୍ମଗ୍ରହଣ କଲେ। ମା ମରିୟମ ଗୋଟେ ସାଧାରଣ ପରିବାରରୁ, ଆଉ ସ୍ୱାମୀ ଜୋସେଫ, ତାଙ୍କର ବାପା ଜଣେ ବଢ଼େଇ। ଦ୍ୱିତୀୟ ବିଷୟ, ଏଇ ରାଜା କେଉଁଠି ଜନ୍ମ ହେଲେ? ଯେତେବେଳେ ଯୀଶୁ ଜନ୍ମ ହେଲେ, ସେ ଗୋଟେ ରାଜ ଉଆସରେ ଜନ୍ମ ହୋଇନଥିଲେ, କିନ୍ତୁ ସେ କେଉଁଠି ଜନ୍ମ ହେଲେ? ଗୁହାଳ ଘରେ ଜନ୍ମ ହେଲେ। ନାଇଁ, ଆଶ୍ଚର୍ଯ୍ୟ ଲାଗୁନି ଶୁଣିକି ଯେ ଯେତେବେଳେ ଗୋଟେ ରାଜା ଯେତେବେଳେ ଜନ୍ମ ହୁଏ, ସେ ନିଶ୍ଚିତ ଭାବରେ ଗୋଟେ ସମ୍ଭ୍ରାନ୍ତଶାଳୀ ପରିବାରରେ ଜନ୍ମ ହେବା ଦରକାର, ଗୋଟେ ରାଜକୀୟ ବଂଶରେ ଜନ୍ମ ହେବା ଦରକାର, ଆଉ ରାଜାଙ୍କ ଘରେ ହିଁ ରାଜା ଜନ୍ମ ହେବା ଦରକାର। ସେଥିପାଇଁ ଯେତେବେଳେ ପଣ୍ଡିତମାନେ ଯୀଶୁଙ୍କର ସେଇ ଜନ୍ମ ହେବାର ତାରାଟି ଦେଖିଲେ, ସେମାନେ ଆସି କେଉଁଠି ପହଞ୍ଚିଲେ? ଖୋଜି ଖୋଜି ସେମାନେ ଆସି ରାଜାଙ୍କ ପାଖରେ ପହଞ୍ଚିଲେ, ନାଇଁ କି? ଆଉ ରାଜାଙ୍କୁ ପଚାରୁଛନ୍ତି, ତୁମ ଗୃହରେ ଆଉ ରାଜା ଜନ୍ମ ହେଇଛନ୍ତି କି? କାରଣ ଆମେ ତାଙ୍କ ତାରା ଦେଖି ଜାଣିଲୁ ଆଉ ସେ ଜଣେ ମହାନ ରାଜା ବୋଲି। କିନ୍ତୁ ରାଜା କହୁଛନ୍ତି, ନା, ମୋ ଗୃହରେ ସେମିତି କେହି ଜନ୍ମ ହେଇନାହାନ୍ତି। କିଏ ଜନ୍ମ ହୋଇଥିଲେ? ଯୀଶୁ ଜନ୍ମ ହୋଇଥିଲେ। ତାହା ମଧ୍ୟ ରାଜା ଜାଣିନାହାନ୍ତି। ସେଇ ରାଜା ଯେତେବେଳେ ଜନ୍ମ ହେଲେ, ତାଙ୍କର ଜନ୍ମ ସ୍ଥାନ ମଧ୍ୟ ନଥିଲା। କିଭଳି ରାଜା ସେ, ଯିଏ ଜନ୍ମ ହେଉଛନ୍ତି, ତାଙ୍କ ଜନ୍ମ ସମୟରେ ତାଙ୍କର ଜନ୍ମ ହେବା ପାଇଁ ଗୋଟେ ସ୍ଥାନ ମଧ୍ୟ ନାହିଁ? କେମିତିଆ ରାଜା ସେ? ପ୍ରକୃତରେ ସେ ହେଉଥିଲେ ନମ୍ର ରାଜା। ସେ ନମ୍ର ରାଜା ଥିଲେ, ଆଉ ସେ ଜଗତର ଆନନ୍ଦ, ସୁଖ ଏଇସବୁ ବିଷୟ ଭୋଗ କରିବାକୁ ସେ ଆସିନଥିଲେ, କିନ୍ତୁ ସେ ଗୋଟେ ସାଧାରଣ ଜୀବନ, ନମ୍ରତାର ଜୀବନ କାଟିବା ପାଇଁ ଆସିଥିଲେ। ତାଙ୍କର ଜନ୍ମ ସମୟରେ ଗୋଟେ ଗ୍ରାଣ୍ଡ ସେଲିବ୍ରେସନ୍ ହେଇନଥିଲା। ସେଇ ସମୟରେ ରାଜାମାନଙ୍କ ଘରେ ଯେତେବେଳେ ପିଲାମାନେ ଜନ୍ମ ହୁଅନ୍ତି, ତାଙ୍କ ଘରେ ଗୋଟେ ଗ୍ରାଣ୍ଡ ସେଲିବ୍ରେସନ୍ ହୁଏ। ଅନେକ ଲୋକମାନଙ୍କୁ ଇନଭାଇଟ୍ କରାଯାଏ, ଅନେକ ବଡ଼ ବଡ଼ ଲୋକମାନେ ଆସିକି ସେଥିରେ ଯୋଗ ଦିଅନ୍ତି, ସାରା ରାଜ୍ୟର ଲୋକମାନଙ୍କୁ ଇନଭାଇଟ୍ କରାଯାଏ, ଆଉ ସେଇ ସମୟ ସମସ୍ତଙ୍କ ପାଇଁ ଗୋଟେ ଆନନ୍ଦର ସମୟ ଥାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଯେତେବେଳେ ଯୀଶୁ ଜନ୍ମ ହେଲେ, ତାଙ୍କ ପାଇଁ କେଉଁମାନଙ୍କୁ ଡକା ହେଇଥିଲା ଜାଣିଛ? ପ୍ରଥମ ସମ୍ବାଦ କାହା ପାଖରେ ଆସି ପହଞ୍ଚିଲା? ମେଷ ପାଳକମାନଙ୍କ ପାଖରେ, ଯେଉଁମାନଙ୍କୁ ସମାଜରେ ତାଙ୍କର କୌଣସି ସମ୍ମାନ ନାହିଁ, ତାଙ୍କୁ କନସିଡର ମଧ୍ୟ କରାଯାଏନି, ଯେଉଁମାନଙ୍କୁ ସମାଜରେ ନ୍ୟୁନ ଅବହେଳିତ ଲୋକ ବୋଲି କୁହାଯାଏ, ସେମାନଙ୍କୁ ଇନଭିଟେସନ୍ ଦିଆଗଲା। ଆଉ ଦୂତ ସେମାନଙ୍କୁ କ'ଣ କହୁଛନ୍ତି? ଦୂତ ସେମାନଙ୍କୁ କହୁଛନ୍ତି ଯେ ତୁମମାନଙ୍କ ନିମନ୍ତେ ଆଉ କ'ଣ, ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମି ଅଛନ୍ତି। ଆଉ କ'ଣ, ତାଙ୍କୁ ତୁମେ କେମିତି ଦେଖିବ? ଯେ ସେ ଗୋଟେ ଗୁହାଳ କୁଣ୍ଡରେ ସେ ଶିଶୁଙ୍କୁ ଲୁଗାରେ ଗୁଡ଼ା ହୋଇ ଶୋଇଥିବାର ଦେଖିବ। ଆଶ୍ଚର୍ଯ୍ୟ ନାହିଁ? ଯିଏ ତାଙ୍କୁ ରକ୍ଷା କରିବେ, ଯିଏ ତାଙ୍କର ତ୍ରାଣକର୍ତ୍ତା, ଯେତେବେଳେ ସେ ତ୍ରାଣକର୍ତ୍ତା, ସେ ରାଜା ଯେତେବେଳେ ଜନ୍ମଗ୍ରହଣ କରୁଛନ୍ତି, ସେ ଜନ୍ମଗ୍ରହଣ କାହିଁକି ସେ କରୁଛନ୍ତି? ଯେ ସେଇ ନମ୍ର ଲୋକମାନଙ୍କୁ, ସରଳ ଲୋକମାନଙ୍କୁ, ଯେଉଁମାନେ ସମାଜରେ ଅବହେଳିତ, ସେମାନଙ୍କୁ ତ୍ରାଣକର୍ତ୍ତା, ସେମାନଙ୍କୁ ତ୍ରାଣ ଦେବା ପାଇଁ, ସେମାନଙ୍କୁ ମୁକ୍ତ କରିବା ପାଇଁ, ଆଉ ସେମାନଙ୍କୁ ଆଉ ଗୋଟେ ସୁନ୍ଦର ଜୀବନ ଦେବା ପାଇଁ ସେ ଜନ୍ମଗ୍ରହଣ କରୁଛନ୍ତି। ଯୀଶୁ ଥିଲେ ଏଇଭଳି ଗୋଟେ ରାଜା। ତାଙ୍କ ଜନ୍ମ ସମୟରେ ପଣ୍ଡିତମାନେ ଗୋଟେ ତାରା ଦେଖିକି ଯୀଶୁଙ୍କ ନିକଟକୁ ଆସିଥିଲେ, ନାଇଁ କି? ଆଉ ସେଇମାନେ ହିଁ ଜାଣିଲେ ଯେ ଯୀଶୁ ହେଉଛନ୍ତି ପ୍ରକୃତ ରାଜା। ତାଙ୍କ ଜନ୍ମ ସମୟରେ ଆଉ ଗୋଟେ ସୁନ୍ଦର ବିଷୟ ହେଇଥିଲା। କ'ଣ ହେଇଥିଲା?
ଯେ ସେ ସାରା ଜଗତ କେହି ଜାଣିଲେନି ଯେ ଯୀଶୁ ଜନ୍ମ ହୋଇଛନ୍ତି ବୋଲି। କିନ୍ତୁ ପଣ୍ଡିତମାନେ କାହା ନିକଟରେ ସମ୍ବାଦ ପହଞ୍ଚାଇଲେ? ମେଷପାଳକମାନଙ୍କ ପାଖରେ ସମ୍ବାଦ ପହଞ୍ଚାଇଲେ। ଆଉ ତାପରେ କ'ଣ ହେଉଛି? ସେମାନେ ମେଷପାଳକମାନେ ଦେଖୁଛନ୍ତି ଯେ ଯେତେବେଳେ ସ୍ୱର୍ଗର ଦୂତମାନେ ତାଙ୍କୁ ସମ୍ବାଦ ଦେଉଛନ୍ତି ଯେ ତୁମ ପାଇଁ ଗୋଟେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି, ତାପରେ ସେମାନେ ଦେଖୁଛନ୍ତି ଅକସ୍ମାତ ଗୋଟେ ଦୂତଙ୍କର ସ୍ୱର୍ଗୀୟ ବାହିନୀ ଆଉ ସେମାନଙ୍କ ସାମ୍ନାରେ ଉପସ୍ଥିତ ହେଉଛନ୍ତି। ଆଉ ସେ ସ୍ୱର୍ଗୀୟ ବାହିନୀ କ'ଣ କରୁଛନ୍ତି? ଈଶ୍ୱରଙ୍କର ସ୍ତବଗାନ କରୁ କରୁ କହୁଛନ୍ତି ଯେ ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କର ମହିମା ଆଉ ପୃଥିବୀରେ ତାଙ୍କର ସନ୍ତୋଷ ପାତ୍ର ଲୋକମାନଙ୍କ ମଧ୍ୟରେ ଶାନ୍ତି। ଯେଉଁମାନେ ତାଙ୍କର ସନ୍ତୋଷ ପାତ୍ର, ଯେଉଁମାନେ ତାଙ୍କର ଜୀବନ ଦ୍ୱାରା ଈଶ୍ୱରଙ୍କୁ ସନ୍ତୁଷ୍ଟ କରନ୍ତି, ଯେଉଁମାନେ ଈଶ୍ୱରଙ୍କର ପ୍ରିୟ ପାତ୍ର, ସେମାନଙ୍କ ମଧ୍ୟରେ ଶାନ୍ତି। ଆଉ ସେଦିନ କେଉଁମାନଙ୍କ ପାଖରେ ଏ ସମ୍ବାଦ ପହଞ୍ଚିଥିଲା? ରାଜା ପରିବାରରେ ନାହିଁ କିମ୍ବା ଅନ୍ୟ ଲୋକମାନଙ୍କ ପାଖରେ ନାହିଁ, କୁଳୀନ ବଂଶରେ ନାହିଁ, କିନ୍ତୁ ମେଷପାଳକମାନଙ୍କ ପାଖରେ। ମେଷପାଳକମାନଙ୍କର ଜୀବନ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିଥିଲା ଆଉ ସେମାନେ ସନ୍ତୋଷ ପାତ୍ର ହେଇଥିଲେ ବୋଲି ସେଇମାନଙ୍କ ନିକଟରେ ଈଶ୍ୱରଙ୍କର ଏହି ଶୁଭ ସମ୍ବାଦ ଆସି ପହଞ୍ଚିଲା। ଯୀଶୁ ଗୋଟେ ଏଇଭଳି ରାଜା ଥିଲେ। ରାଜାମାନେ ସାଧାରଣତଃ କ'ଣ କରନ୍ତି? ତାଙ୍କର ଯେତେବେଳେ ଯାତ୍ରା କରନ୍ତି, ବିଜୟ ଯାତ୍ରା କରନ୍ତି, ସେମାନେ ଘୋଡ଼ାରେ ଆଉ ସେମାନେ ହାତୀ ଉପରେ ବସିକି ସେମାନେ ତାଙ୍କର ବିଜୟ ଯାତ୍ରା କରନ୍ତି। ତାଙ୍କ ରଥ ଘୋଡ଼ା ଟାଣିବ କିମ୍ବା ହାତୀ ଟାଣିବ। କିନ୍ତୁ ଯୀଶୁ ଗୋଟେ ଏଭଳି ରାଜା ଥିଲେ, ଯେତେବେଳେ ସେ ବିଜୟ ଯାତ୍ରା କଲେ, ସେ କେଉଁଥିରେ ବସିଥିଲେ? ଗଧ ଉପରେ ବସିଥିଲେ। ନାଇଁ, ନମ୍ର, ଯାହାକୁ ନମ୍ର ସିମ୍ବଲାଇଜ୍ କରାଯାଏ, ନମ୍ରତାର ସିମ୍ବଲ, ସେ ଗଧ ଉପରେ ବସିଥିଲେ। ଶେଷରେ ପଞ୍ଚମ ପଏଣ୍ଟ ହେଉଛି, ଯୀଶୁ ଗୋଟେ ଏଭଳି ରାଜା ଥିଲେ ଯେଉଁ ରାଜାଙ୍କର ସିଂହାସନ ସୁନାରେ ତିଆରି ହେଇନଥିଲା କି ହୀରା ମୋତି ମାଣିକ୍ୟରେ ତିଆରି ହେଇନଥିଲା। ତାଙ୍କର ସିଂହାସନ, ତାଙ୍କୁ ଯେତେବେଳେ କ୍ରୁଶରେ ହତ କରାଗଲା, ସେ କ୍ରୁଶର କାଠ ଗୋଟେ ସାଧାରଣ କାଠରେ ବନା ହେଇଥିଲା। ସେ କୌଣସି ସୁନାର ସିଂହାସନରେ ବସିଲେନି, ହୀରା ମୋତି ମାଣିକ୍ୟ ଲାଗିଥିବା ଗୋଟେ ସିଂହାସନରେ ବସିଲେନି। କୋଉଠି ବସିଲେ ସେ? ଗୋଟେ କ୍ରୁଶର କାଠ ତାଙ୍କର ସିଂହାସନ ହେଲା। ସେ ଗୋଟେ ଏଭଳି ରାଜା ଥିଲେ ପ୍ରିୟମାନେ। ଆଉ ସେଇ ଯେଉଁ ରାଜା ଯୀଶୁ ଜନ୍ମ ହୋଇଥିଲେ, ସେ ନେବା ପାଇଁ, ଅଧିକାର କରିବା ପାଇଁ ଆସିନଥିଲେ। ସେ ଆସିଥିଲେ କ'ଣ ପାଇଁ ଜାଣିଛ? ଆମମାନଙ୍କୁ କିଛି ଦେବା ପାଇଁ ଆସିଥିଲେ। ଅନେକ ରାଜାମାନେ ଯେଉଁମାନେ ଏଇ ଜଗତକୁ ଆସିଛନ୍ତି, ସେମାନେ କେବଳ ଅଧିକାର କରିବା, ମୁଁ କେମିତି ମୋର ରାଜ୍ୟକୁ ବୃଦ୍ଧି କରିବି, ମୋର କେମିତି ଏତେ ସୈନିକ ହେବେ, ମୋର କେମିତି ଏତେ ଘୋଡ଼ା ହେବେ, ଆଉ ଏତେ ଅସ୍ତ୍ରଶସ୍ତ୍ର ମୁଁ ରଖିବି। ଯୀଶୁଙ୍କର ସେ ବିଷୟ ଚିନ୍ତା ନଥିଲା। ବରଂ କ'ଣ ଥିଲା ଯୀଶୁଙ୍କର? ଯୀଶୁ ଯେତେବେଳେ ଜନ୍ମ ହେଲେ, ତାଙ୍କ ପାଖରେ କିଛି ମଧ୍ୟ ନଥିଲା। ଆଉ ତାଙ୍କର ଜୀବନ କାଳ ଯେତେ ସମୟ ପର୍ଯ୍ୟନ୍ତ ସେ ଜଗତ ରହିଛନ୍ତି, ତାଙ୍କ ପାଖରେ ତାଙ୍କର ନିଜର ବୋଲି କିଛି ନଥିଲା। ଆଉ ସେଇ ଯୀଶୁ ନେବା ପାଇଁ ନୁହଁ, ମାତ୍ର ଦେବା ପାଇଁ ଆସିଥିଲେ। ଆମେ ଏଇ ଯେଉଁ ଖ୍ରୀଷ୍ଟମାସ କ୍ୟାରଲ ପ୍ରତ୍ୟେକ ବର୍ଷ ଆମେ ପାଳନ କରୁଛୁ, ଖ୍ରୀଷ୍ଟମାସ କ୍ୟାରଲ ସମୟରେ ଏଇ ସିଜନଟାକୁ କୁହାଯାଏ ଆଡ଼ଭେଣ୍ଟ ସିଜନ। ପିଲାମାନେ, ଜାଣିଛ ତୁମେ ଆଡ଼ଭେଣ୍ଟ ସିଜନ ମାନେ? ଆମେ ଜଣଙ୍କର ଆଗମନକୁ ଆମେ ଆଡ଼ଭେଣ୍ଟ ବୋଲି କହୁଛୁ। ଗୋଟେ ବିଶେଷ ବ୍ୟକ୍ତି ଯିଏ ଆସିବାର ଅଛି, ତାଙ୍କର ଆଗମନକୁ ଆଡ଼ଭେଣ୍ଟ ବୋଲି କୁହାଯାଏ। ଆଉ ଏଇ ଆଡ଼ଭେଣ୍ଟ ସିଜନ ଭିତରେ ଆମେ ଖ୍ରୀଷ୍ଟମାସ କ୍ୟାରଲ ପାଳନ କରିଥାଉ। ଆଉ ଏଇ ଖ୍ରୀଷ୍ଟମାସ କ୍ୟାରଲ ସମୟରେ ଚାରୋଟି କ୍ୟାଣ୍ଡେଲ ଜଳାଯାଏ। ଏ ଆଡ଼ଭେଣ୍ଟ ସିଜନ ଭିତରେ ଚାରୋଟି କ୍ୟାଣ୍ଡେଲ ଜଳାଯାଏ। ସେ କ୍ୟାଣ୍ଡେଲ କ'ଣ କ'ଣ ଜାଣିଛ? ପ୍ରଥମ କ୍ୟାଣ୍ଡେଲ ହେଉଛି ଦ କ୍ୟାଣ୍ଡେଲ ଅଫ୍ ହୋପ୍, ଭରସା, ଆଶାର କ୍ୟାଣ୍ଡେଲ। ଯେଉଁମାନେ ଆଜି ଜଗତରେ ଆଶାହୀନ ଅବସ୍ଥାରେ ଅଛନ୍ତି, ଯେଉଁମାନେ ଭାବୁଛନ୍ତି ଯେ ଆମର କିଛି ଫ୍ୟୁଚର ନାହିଁ, କୌଣସି ହୋପ୍ ନାହିଁ, ଆଉ ମୁଁ ଆଗକୁ ବଢ଼ିପାରିବିନି, ଆଉ ମୁଁ କିଛି କରିପାରିବିନି, ସେଇ ଆଶାହୀନ ଲୋକମାନଙ୍କୁ ଆଶା ଦେବା ପାଇଁ, ଭରସା ଦେବା ପାଇଁ ଯୀଶୁ ଏଇ ଜଗତକୁ ଆସିଥିଲେ। ଏଇଟା ହେଉଛି ପ୍ରଥମ କ୍ୟାଣ୍ଡେଲ। ଖ୍ରୀଷ୍ଟମାସ କ୍ୟାରଲ ସମୟରେ ଦ୍ୱିତୀୟ କ୍ୟାଣ୍ଡେଲ ମଧ୍ୟ ଜଳା ହୁଏ। ସେ ଦ୍ୱିତୀୟ କ୍ୟାଣ୍ଡେଲ ହେଉଛି ଦ କ୍ୟାଣ୍ଡେଲ ଅଫ୍ ପିସ୍, ଶାନ୍ତିର କ୍ୟାଣ୍ଡେଲ। ଯେତେବେଳେ ଯୀଶୁ ଜନ୍ମ ହେଲେ, ତାଙ୍କର ପ୍ରାୟ 700 ବର୍ଷ ପୂର୍ବରୁ ଯିଶାଇୟ ଭବିଷ୍ୟତ ବକ୍ତା ଗୋଟେ ଭବିଷ୍ୟତବାଣୀ କରିଥିଲେ। କ'ଣ ଜାଣିଛ? ଯେ ସେ ହେଉଛନ୍ତି ଶାନ୍ତିର ରାଜା ବୋଲି। ଆଉ ଇଂଲିଶରେ ତାଙ୍କୁ କୁହାଯାଏ He is a Prince of Peace. ତାଙ୍କୁ କୁହାଯାଏ ଶାନ୍ତିର ରାଜକୁମାର ଇଂଲିଶରେ ଆମେ ଯେତେବେଳେ ପଢ଼ୁଛୁ, କିନ୍ତୁ ଓଡ଼ିଆରେ ତାକୁ କ'ଣ କୁହାହେଉଛି? ସେ ହେଉଛନ୍ତି ଶାନ୍ତିର ରାଜା ବୋଲି। ତୃତୀୟ କ୍ୟାଣ୍ଡେଲ୍ କ'ଣ ଜଳା ହୁଏ? ତୃତୀୟ କ୍ୟାଣ୍ଡେଲ୍ ହେଉଛି ଦ କ୍ୟାଣ୍ଡେଲ୍ ଅଫ୍ ଜୟ। ଯେଉଁମାନଙ୍କର ଜୀବନରେ ଆଜି ଆନନ୍ଦ ସରିଯାଇଛି, ଯେଉଁମାନଙ୍କ ଜୀବନରେ ଆଉ ସେଇ ଆନନ୍ଦ କୌଣସି ନାହିଁ, ଦୁଃଖ ଭିତରେ ସେମାନେ ଅଛନ୍ତି, ସେମାନେ କେମିତି ଏଇ ଖ୍ରୀଷ୍ଟମାସକୁ ଆନନ୍ଦର ସହିତ ପାଳନ କରିବେ? ସେମାନେ କେମିତି ଏଇ ଖ୍ରୀଷ୍ଟମାସକୁ ସେଲିବ୍ରେଟ୍ କରିବେ ଆନନ୍ଦର ସହିତ? ଆଜି ସିନା ଆମେ କହୁଛୁ ଯେ ଖ୍ରୀଷ୍ଟମାସ ସମୟରେ ଆମେ ଆନନ୍ଦ କରିବୁ, ଅନେକ ଗୁଡ଼ିଏ ସୁନ୍ଦର ସୁନ୍ଦର ବିଷୟ ସବୁ ଖ୍ରୀଷ୍ଟମାସ ସମୟରେ ହେବ, ଇଏ ସିଜନ୍ ହେଉଛି ଆନନ୍ଦର ସିଜନ୍। କିନ୍ତୁ ଜଣଙ୍କର ଜୀବନରେ, ଜଣଙ୍କ ପରିବାରରେ ଯେତେବେଳେ ବହୁତ ଦୁଃଖ ଥିବ, ସେ କେମିତି ଆନନ୍ଦର ସହିତ ପାଳନ କରିବ? ଆମେ ଯେତେବେଳେ ବହୁତ ଭଲରେ ଥାଉ, ଆମେ ଆଉ କିଏ ଭଲରେ ଥାଉ ନଥାଉ, ଆମେ ସେମାନଙ୍କ ପାଇଁ ଚିନ୍ତା କରିଥାଉ, ନାଇଁ କି? ମୁଁ ଭଲରେ ଅଛି ତ ସବୁ ଠିକ୍ ଅଛି, ମୁଁ ଠିକ୍ରେ ଅଛି ତ ସବୁ ଠିକ୍ ଅଛି, ମୋ ଘରେ ଖାଇବାକୁ ଅଛି ତ ଯଥେଷ୍ଟ ଅଛି, ମୋର ଆଉ ଅନ୍ୟ ପାଇଁ ଚିନ୍ତା କରିବାର ନାହିଁ। କିନ୍ତୁ ଯୀଶୁ ଯଦି ସେମିତି ଚିନ୍ତା କରିଥାନ୍ତେ, ତାହେଲେ ସେ କେବେ ହେଲେ ଜଗତକୁ ଆସିନଥାନ୍ତେ। ଯୀଶୁ ତାଙ୍କର ବିଷୟରେ ଚିନ୍ତା କଲେନି, କିନ୍ତୁ ସେ କ'ଣ ଚିନ୍ତା କଲେ? ସେ ଲୋକମାନଙ୍କ ପାଇଁ ଚିନ୍ତା କଲେ, ଲୋକମାନଙ୍କୁ ପରିତ୍ରାଣ ଦେବା ପାଇଁ ସେ ଚିନ୍ତା କଲେ। ସେଥିପାଇଁ ସେ ଜଗତକୁ ଆସିଲେ। ଯେଉଁମାନେ ଆଜି ଯେଉଁମାନଙ୍କ ଜୀବନରେ ଦୁଃଖ ମାନେ ଆନନ୍ଦ ଶେଷ ହୋଇଯାଇଛି, ଯେଉଁମାନଙ୍କ ଜୀବନରେ କେବଳ ଦୁଃଖ, ଷ୍ଟ୍ରଗଲ୍, ସେମାନଙ୍କୁ ଆନନ୍ଦ ଦେବା ପାଇଁ ସେଇ ଜଗତକୁ ଆସିଥିଲେ। ଆଉ ଶେଷରେ ଫୋର୍ଥ କ୍ୟାଣ୍ଡେଲ୍ ହେଉଛି ଦ କ୍ୟାଣ୍ଡେଲ୍ ଅଫ୍ ଲଭ୍। ଆଜି ପିଲାମାନେ, ଯୀଶୁଙ୍କର ଆସିବାର ଗୋଟିଏ ଉଦ୍ଦେଶ୍ୟ ଥିଲା କ'ଣ? ଯୋହନ 3:16ରେ କ'ଣ ଲେଖାଯାଏ? କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ କାହାକୁ ଦେଲେ? ଏଇ ଜଗତକୁ ଦେଲେ, ନାଇଁ କି? ସେଇ ଅଦ୍ୱିତୀୟ ପୁତ୍ରଙ୍କୁ ଯେଉଁମାନେ ବିଶ୍ୱାସ କରିବେ, ସେ ହେଉଛନ୍ତି ପ୍ରେମର ବାର୍ତ୍ତାବହକ। ସେମାନଙ୍କ ଜୀବନରେ, ଯେଉଁମାନଙ୍କ ଜୀବନରେ ଆଜି ପ୍ରେମ ନାହିଁ, ଯେଉଁମାନେ ଭାବୁଛନ୍ତି ଆମେ ଅବହେଳିତ, ଆମମାନଙ୍କୁ କେହି ଭଲ ପାଉନାହାନ୍ତି, ସ୍କୁଲକୁ ଗଲେ ଆମମାନଙ୍କୁ ଅନ୍ୟମାନେ ବୁଲି କରୁଛନ୍ତି, ଆମମାନଙ୍କୁ ପରିହାସ କରୁଛନ୍ତି, ଆମମାନଙ୍କର ଶାରୀରିକ ଦୁର୍ବଳତା ହେତୁ ଲୋକମାନେ ଆମମାନଙ୍କୁ ପରିହାସ କରୁଛନ୍ତି, ବିଭିନ୍ନ କାରଣ ଯୋଗୁଁ ଲୋକମାନେ ଆମକୁ ପରିହାସ କରୁଛନ୍ତି, ଆମକୁ କେହି ଭଲ ପାଉନାହାନ୍ତି, ସେଇଭଳି ଲୋକମାନଙ୍କ ପାଇଁ ପ୍ରେମର ସମ୍ବାଦ ଯୀଶୁ ନେଇକି ଆସିଥିଲେ। ଯୀଶୁ ଏଇ ଜଗତକୁ ଆସିଥିଲେ ତାଙ୍କ ନିଜ ପାଇଁ ବଞ୍ଚିବା ପାଇଁ ନାହିଁ, କିନ୍ତୁ ଅନ୍ୟ ପାଇଁ ବଞ୍ଚିବା ପାଇଁ ସେ ଆସିଥିଲେ। ଏଇ ଖ୍ରୀଷ୍ଟମାସରେ ଆମମାନଙ୍କର ମଧ୍ୟ ସେଇ ଉଦ୍ଦେଶ୍ୟ ହେବା ଦରକାର ଯେ ଆମମାନେ ନିଜ ପାଇଁ ନୁହେଁ, ମାତ୍ର ଅନ୍ୟ ପାଇଁ କେମିତି ବଞ୍ଚିବୁ। ଗୋଟେ ଛୋଟ କାହାଣୀ କହିକି ମୁଁ ଶେଷ କରିବି। ଏଇଭଳି ଗୋଟେ ଖ୍ରୀଷ୍ଟମାସ ସମୟରେ ଗୋଟେ ବହୁତ ଗରିବ ପରିବାର, ଯେଉଁ ପରିବାର ସେମାନଙ୍କର ଇଚ୍ଛା ତ ବହୁତ କିଛି କରିବାକୁ ଥିଲା, ଖ୍ରୀଷ୍ଟମାସ ଆସୁଛି ଆଉ ଖ୍ରୀଷ୍ଟମାସରେ ପିଲାମାନଙ୍କୁ ନିଶ୍ଚିତ ଭାବରେ ନୂଆ ଡ୍ରେସ୍ ଦରକାର, ପିଲାମାନଙ୍କୁ ଭଲ ଟିକେ ଖାଇବାର ଦରକାର, ପିଲାମାନେ ଘର ଟିକେ ସଜେଇଲେ, ଘରେ ଲାଇଟ୍ ଲାଗିଲେ ପିଲାମାନେ ଦେଖି ଟିକେ ଖୁସି ହେବେ। ସବୁ ପରିବାର ଯେମିତି ଚିନ୍ତା କରନ୍ତି, ସେଇ ପରିବାର ମଧ୍ୟ ସେମିତି ଚିନ୍ତା କରୁଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସେଇ ଯେଉଁ ଗରିବ ପରିବାରଟି, ସେମାନଙ୍କ ପାଖରେ ନା ଡେକୋରେସନ୍ କରିବା ପାଇଁ ପଇସା ଥିଲା, ନା ପିଲାମାନଙ୍କର ଡ୍ରେସ୍ କିଣିବା ପାଇଁ ପଇସା ଥିଲା, ନା ଖାଇବା ପାଇଁ ସେମାନଙ୍କ ପାଖରେ ପଇସା ଥିଲା। ଗୋଟିଏ ବିଧବା ମା ଆଉ ଦୁଇଟି ଛୁଆ। ସେ ମା ଅନ୍ୟମାନଙ୍କ ଘରେ କାମ କରିକି ଯାହା ଆଣନ୍ତି, ସେ ପରିବାର ସେଥିରେ ଚଳେ। ଯେତେବେଳେ ଖ୍ରୀଷ୍ଟମାସ ଆସିକି ପହଞ୍ଚି ଯାଇଛି, ବଡ଼ ଝିଅଟି ତାଙ୍କର ଥିଲା ବଡ଼, ଆଉ ଝିଅଟି କହୁଛି, ମା, ଖ୍ରୀଷ୍ଟମାସ ଆସିଗଲାଣି, ଆମମାନଙ୍କ ପାଇଁ ନୂଆ ଡ୍ରେସ୍ କରିବନି? ତା ମା କହିଲେ, ହଁ ଝିଅ, ଆମେମାନେ ପ୍ରାର୍ଥନା କରିବା, ପ୍ରଭୁ ଯୋଗେଇବେ। ଖ୍ରୀଷ୍ଟମାସର ସମୟ ଆସିଲା, ଆଉ ଗୋଟେ ଦିନ ଏମିତି ଆସିଲା ଯେ ସେମାନଙ୍କର ଘରେ ଖାଇବାକୁ ମଧ୍ୟ ନାହିଁ। ଝିଅ ସକାଳୁ ବ୍ରେକଫାଷ୍ଟ ସମୟରେ ମାଆକୁ ପଚାରୁଛି, ମା, ଆଜି କ'ଣ ଖାଇବାକୁ ଦେବୁ? ମା କହିଲା, ଝିଅ, ଆଜି କିଛି ଖାଇବାର ନାହିଁ, ଚାଲେ ଆମେ ପ୍ରାର୍ଥନା କରିବା, ପ୍ରଭୁ ଯୋଗେଇବେ। ସକାଳେ ସେମାନେ ବ୍ରେକଫାଷ୍ଟ ଖାଇପାରିଲେନି। 12ଟା ବେଳେ ଲଞ୍ଚ ଖାଇବା ସମୟରେ ପୁଣି ଝିଅ ମାଆକୁ ପଚାରିଲା, ମା, କିଛି ଖାଇବାକୁ ଅଛି, ଦେଇପାରିବୁ? ମା କହିଲା, ଯାହା ଟିକେ ଭାତ ମୋ ପାଖରେ ଥିଲା, ମୁଁ ତ ସାନ ଭାଇକୁ ଖୁଆଇଦେଲି, ତୋ ପାଇଁ କିଛି ନାହିଁ, ତୁ ଅପେକ୍ଷା କର, ମୁଁ କେଉଁଠି ବ୍ୟବସ୍ଥା କରିବି ଖାଇବାର। ତା ମା ତାପରେ ବାହାରକୁ ଗଲା, ଆଉ ଯାହା ଘରେ ସେ କାମ କରେ ସେମାନଙ୍କ ଘରୁ ଆଉ କିଛି ଖାଇବାର ମାଗିକି ଆଣିଲା, ଆଉ ସେଇଥିରେ ସେମାନେ ସେଦିନ ଖାଇଲେ। ତା ପରଦିନ ସେଇ ଅବସ୍ଥା, ଖାଇବାକୁ ନାହିଁ, ସେ କ'ଣ କରିବ? ଝିଅ ବାରମ୍ବାର ପଚାରୁଛି, ମା, ଖାଇବାକୁ ଦେ। ମା କହୁଛି, ଝିଅ, ଖାଇବାକୁ ନାହିଁ, ଚାଲ ଆମେ ପ୍ରାର୍ଥନା କରିବା, ପ୍ରଭୁ ଯୋଗେଇବେ।
କାରଣ ଏଇ ଖ୍ରୀଷ୍ଟମାସ ସମୟରେ ପ୍ରଭୁ ଯେହେତୁ ଆମ ପାଖକୁ ଆସୁଛନ୍ତି, ସେ ପ୍ରଭୁ ଆମ ବିଷୟ ବୁଝୁଛନ୍ତି ଆଉ ସେ ପ୍ରଭୁ ଆମକୁ ଯୋଗେଇବେ। ରାତି ହେଇଗଲା, ଝିଅକୁ ଖାଇବାର ମିଳିଲା ନାହିଁ। ସେ ଝିଅଟି କାନ୍ଦି କାନ୍ଦି ମା କହୁଛି, ମା, ଆଜି ସକାଳୁ ମୁଁ ଖାଇନି, ତୁ କ'ଣ ମୋତେ ଖାଇବାକୁ ଦବୁନି କି? ତା ମା କହିଲା, ଆସେ, ଆମେ ପ୍ରାର୍ଥନା କରିବା, ପ୍ରଭୁ ଆମକୁ ଯୋଗେଇବେ। ରାତି ସମୟରେ ଯେତେବେଳେ ସେମାନେ ପ୍ରାର୍ଥନା କରୁଛନ୍ତି, ତାଙ୍କ ପାଖରେ ଖାଇବାକୁ ନାହିଁ। ତାଙ୍କର କବାଟଟି ମେଲା ଥିଲା ସନ୍ଧ୍ୟା ସମୟରେ। ଆଉ ସେଇ କବାଟ ମେଲା ଥିବା ସମୟରେ ସେମାନେ ଦେଖୁଛନ୍ତି ଗୋଟେ 500 ଟଙ୍କା ଭିତରକୁ ଉଡ଼ିକି ପଳେଇ ଆସୁଛି। ସାଙ୍ଗେ ସାଙ୍ଗେ ଝିଅଟି ଧରିଲା ସେ 500 ଟଙ୍କା, କହିଲା, ମା ଦେଖେ, ପ୍ରଭୁ ଯୋଗେଇଲେ। ଆଉ ସେ 500 ଟଙ୍କା ଯେତେବେଳେ ଧରିକି ତା ମାଆକୁ ଦେଖାଉଛି, ତା ମାଆ କହୁଛି, ଝିଅ, କବାଟ ଖୋଲା ଅଛି ମାନେ ନିଶ୍ଚିତ ଭାବରେ କାହାର ବାହାରୁ ସେ ପଇସାଟା ଉଡ଼ିକି ଆସିଛି, ଏଇଟା ଆମର ନାହିଁ। ଦୟାକରି ଯାଇକି ବାହାରେ ପଚାର କାହାର ସେ ପଇସା, ସେ ପଇସା ସେମାନଙ୍କୁ ଦେଇଦେ। କାରଣ ତାଙ୍କ ପାଖରେ ସେତିକି ପଇସା ନଥିଲା। ସାଙ୍ଗେ ସାଙ୍ଗେ ଝିଅ ଦୌଡ଼ିକି ବାହାରୁ ଗଲା, ପଚାରିଲା, କାହାର ଏଇ ପଇସାଟା କାହାର? ସେଇ ପଇସା କାହାର ହେଇଥାଉ କି ନ ହେଇଥାଉ, 500 ଟଙ୍କା ଯଦି ଜଣେ ଦେଖାଉଛି, ସେଠି 500 ଜଣ ଛିଡ଼ା ହେଇଯିବେ ମୋର ବୋଲି କହିକି, ନାଇଁ କି? ତେଣୁ କିଏ ସେ ପଇସା ମଧ୍ୟ ତାର ମୋର ବୋଲି କହିକି ନେଇ ପଳେଇଗଲେ। ଝିଅ ଆସିଲା, ପରିବାର ସେମାନେ ପ୍ରାର୍ଥନା କରୁଥାନ୍ତି। ମା କହିଲା, ଆମେ ପ୍ରାର୍ଥନା କରିବା ଆଉ ପ୍ରଭୁ ଯୋଗେଇବେ। ସେଦିନ ଝିଅ କହିଲେ, ମା ତାକୁ କହିଲେ ଝିଅକୁ ଯେ ଝିଅ, ଆଜି ଖାଇବାକୁ ନାହିଁ, କାଲି ଆମେ ଦେଖିବା କାଲି କ'ଣ କରିପାରିବା, ତୁ ଆଜି ଚାଲ ଶୋଇପଡ଼ିବୁ। ଝିଅ ବହୁତ କାନ୍ଦିଲା, ବହୁତ କାନ୍ଦିଲା, କିନ୍ତୁ ତା ପାଖରେ ଖାଇବାକୁ ନାହିଁ, ମା କିଛି କରିପାରିବେନି। ତେଣୁ ସେ ଚୁପଚାପ ଯାଇକି ଶୋଇବା ପାଇଁ ଗଲା। ଆଉ ଏଇ ସମୟରେ କ'ଣ ହେଇଛି ଜାଣିଛ? ତାଙ୍କର କବାଟ ଜଣେ କିଏ ଠକ୍ ଠକ୍ କରୁଛନ୍ତି, କହୁଛନ୍ତି, ଉଠ, କବାଟ ଖୋଲ। ଯେତେବେଳେ ତା ମା ଯାଇକି କବାଟ ଖୋଲୁଛନ୍ତି, ଜଣେ ଗୋଟେ ବାସ୍କେଟରେ କ'ଣ ଗୋଟେ ଧରିଛନ୍ତି। ଆଜ୍ଞା, ଆପଣ କିଏ? ନା, ମୁଁ ଆସିଛି ଗୋଟେ ବିଷୟ ଆପଣଙ୍କୁ କହିବା ପାଇଁ। ନା, କ'ଣ? ନା, ଗତକାଲି ରାତିରେ ଯେତେବେଳେ ମୁଁ ଘରେ ଶୋଇଥିଲି, ମୋତେ ପ୍ରଭୁ ଦର୍ଶନ ଦେଖେଇଲେ, ଗୋଟେ ଅମୁକ ପରିବାର ସେମାନେ ଭୋକରେ ଅଛନ୍ତି, ସେମାନଙ୍କ ପାଇଁ କିଛି ନେଇକି ଯାଅ। ପ୍ରଭୁ ମୋତେ ଯେତେବେଳେ କହିଲେ, ଦର୍ଶନ ଦେଲେ, ବୋଝ ଦେଲେ, ମୁଁ ଏଇ ପରିବାର ପାଇଁ ଏଇ ବର୍ଷର ଖ୍ରୀଷ୍ଟମାସ ଗିଫ୍ଟ ନେଇକି ଆସିଛି। ସେତେବେଳେ ଯେତେବେଳେ ତାଙ୍କ ମା ସେ ଗିଫ୍ଟକୁ ନେଉଛନ୍ତି ଆଉ ତାଙ୍କ ଘରେ ଯେତେବେଳେ ସେ ଟୋକେଇଟାକୁ ଖୋଲୁଛନ୍ତି, ତା ଭିତରେ ସେଦିନ ସେମାନଙ୍କ ପାଇଁ ଖାଇବାର ଥିଲା। ଖାଲି ଖାଇବାର ଥିଲା ତା ନାହିଁ, ସେଇ ବର୍ଷ ପିଲାମାନଙ୍କ ପାଇଁ ଖ୍ରୀଷ୍ଟମାସର ନୂଆ ଲୁଗା ମଧ୍ୟ ସେମାନଙ୍କ ପାଇଁ ଥିଲା। ଆଉ ତା ସହିତ ସେଇ ଯିଏ ଦେଇଥିଲେ ସେ କିଛି ଟଙ୍କା ଆଣିକି ମଧ୍ୟ ଦେଇଥିଲେ। ପିଲାମାନେ, ପ୍ରଭୁ ଆମମାନଙ୍କର ଆବଶ୍ୟକତା ବୁଝନ୍ତି ନା ନାହିଁ? ଆଜି ଯେଉଁମାନଙ୍କର କେହି ନାହାନ୍ତି, ଯେଉଁମାନଙ୍କୁ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି, ଯେଉଁମାନେ ଅସହାୟ, ଯେଉଁମାନେ ନିରୁପାୟ, ଯେଉଁମାନେ ଦୁର୍ବଳ, ଆଜି ପ୍ରଭୁ ଯୀଶୁ ପ୍ରକୃତରେ ସେହିମାନଙ୍କ ପାଇଁ ଆସିଛନ୍ତି। ଆଜି ଆମେ ଖ୍ରୀଷ୍ଟମାସରେ ଯେତେ ମୂଲ୍ୟବାନ ବସ୍ତ୍ର ପିନ୍ଧୁଛୁ, ଯେତେ ସବୁ ଆଉ ରଙ୍ଗରସରେ ମତ ହୋଇକି ଖ୍ରୀଷ୍ଟମାସକୁ ଆମେ ପାଳନ କରୁଛୁ, ଯେତେ ସବୁ ଡେକୋରେସନ୍ କରୁଛୁ, ପଇସା ଡେକୋରେସନରେ ଅଯଥା ଖର୍ଚ୍ଚ କରୁଛୁ, ଯେତେ ଯାହା କରୁଛୁ ପିଲାମାନେ, ଏସବୁ ମୂଲ୍ୟହୀନ ଯଦି ପ୍ରକୃତରେ ଆମ ହୃଦୟରେ ଯୀଶୁ ନଥିବେ। ଏସବୁ ମିନିଂଲେସ୍। ଯୀଶୁ ନମ୍ର ରାଜା ଥିଲେ। ସେ ନମ୍ରତାକୁ ଦେଖିବା ପାଇଁ ଆସିଥିଲେ ଆଉ ସେ ଶାନ୍ତି ରାଜ୍ୟକୁ ସ୍ଥାପନ କରିବା ପାଇଁ ଆସିଥିଲେ। ଆଉ ବାକ୍ୟରେ ଲେଖାଯାଏ, ତାଙ୍କର ରାଜ୍ୟ ଏବେଠାରୁ ନେଇକି ଅନନ୍ତ କାଳ ପର୍ଯ୍ୟନ୍ତ ଯୁଗେ ଯୁଗେ ସେ ରାଜ୍ୟ କରିବା ପାଇଁ ଆସିଛନ୍ତି। ତେଣୁ ଯଦି ଆମେ ପ୍ରକୃତରେ ତାଙ୍କୁ ମାନୁଛୁ, ଯୀଶୁ ଯଦି ପ୍ରକୃତରେ ଆମ ହୃଦୟରେ ଜନ୍ମଗ୍ରହଣ କରିଛନ୍ତି, ତାହେଲେ ଏହି ବର୍ଷ ଖ୍ରୀଷ୍ଟମାସକୁ ନିଜ ପାଇଁ ସେଲିବ୍ରେଟ୍ ନ କରି ଅନ୍ୟମାନଙ୍କ ପାଇଁ ସେଲିବ୍ରେଟ୍ କର। ନିଜ ପାଇଁ ସେଲିବ୍ରେଟ୍ ନ କରି ଯେଉଁମାନେ ଆଜି ଆବଶ୍ୟକ କରନ୍ତି ତୁମମାନଙ୍କର ସାହାଯ୍ୟ, ସେମାନଙ୍କ ପାଇଁ ସେଲିବ୍ରେଟ୍ କର। ଖାଲି ଏଇ ବର୍ଷ କାହିଁକି, ସବୁ ବର୍ଷ ଆମେ ଖ୍ରୀଷ୍ଟମାସକୁ କାହା ପାଇଁ ସେଲିବ୍ରେଟ୍ କରିବା? ଅନ୍ୟମାନଙ୍କ ପାଇଁ କରିବା। କାରଣ ପ୍ରଭୁ ନିଜ ପାଇଁ ଆସିନଥିଲେ, ପ୍ରଭୁ ଅନ୍ୟମାନଙ୍କ ପାଇଁ ଆସିଥିଲେ। ପ୍ରଭୁ ସଣ୍ଡେ ସ୍କୁଲକୁ ଆଶୀର୍ବାଦ କରନ୍ତୁ। ଏଇ ଖ୍ରୀଷ୍ଟମାସ କ୍ୟାରଲରେ ସଣ୍ଡେ ସ୍କୁଲରେ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ପିଲାମାନଙ୍କୁ ପ୍ରଭୁ ପ୍ରଚୁର ଆନନ୍ଦ ଦିଅନ୍ତୁ ଆଉ ତାଙ୍କର ଜନ୍ମ ହେବାର ଆନନ୍ଦ ଆମ ହୃଦୟରେ ଆମେ ଭରି ପ୍ରଭୁଙ୍କ ନିମନ୍ତେ ଜୀବନ କାଟୁ। ଆଉ ସମସ୍ତଙ୍କୁ ଆଡ଼ଭାନ୍ସ ମେରି ଖ୍ରୀଷ୍ଟମାସ।
ସେ ଯେଉଁ ପିଲାମାନେ ଆମେ ସୁସ୍ଥ ରହି ବସିବା, ଯେଉଁ ବାକ୍ୟ ଶୁଣିଛୁ ତାକୁ ମନେ ରଖିବା, ଆମମାନଙ୍କ ଜୀବନରେ ତାକୁ ପାଳନ କରିବା। ପ୍ରଭୁ ସେ ଦାସଙ୍କୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ, ଆହୁରି ତାଙ୍କ ସେବା କାର୍ଯ୍ୟରେ ବ୍ୟବହୃତ କରନ୍ତୁ।
ଏହି ସମୟରେ ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ଆମମାନଙ୍କର ମଣ୍ଡଳୀର ସାଧାରଣ ସମ୍ପାଦକ ମହୋଦୟ ଅଛନ୍ତି ଶ୍ରୀଯୁକ୍ତ ପ୍ରେମଜୀ ସାବନ୍ତଙ୍କୁ, ସେ ଆସିବେ ଆମ ପିଲାମାନଙ୍କୁ କିଛି ତାଙ୍କର ବାକ୍ୟ ଦ୍ୱାରା ଉତ୍ସାହିତ କରିବା ପାଇଁ ଅନୁରୋଧ ଜଣାଉଛି।
ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ମୋର ପ୍ରେମ ନମସ୍କାର ଜଣାଏ। ଆଜିର ଏହି ସଣ୍ଡେ ସ୍କୁଲର ଖ୍ରୀଷ୍ଟମାସ କ୍ୟାରଲ ଉପାସନାକୁ ସମସ୍ତଙ୍କୁ ସ୍ୱାଗତ କରେ। କଟକ ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀ ପକ୍ଷରୁ ସାନ ସାନ ସବୁ କୁନି କୁନି ପିଲାମାନଙ୍କୁ, ବଡ଼ମାନଙ୍କୁ ଖ୍ରୀଷ୍ଟୀୟ ପ୍ରେମ ଶୁଭେଚ୍ଛା, ବଡ଼ଦିନ ନୂତନ ବର୍ଷର ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଜଣାଏ। ମୁଁ କାର୍ଯ୍ୟକ୍ରମ ଦେଖିବାକୁ ଆସିଥିଲି, ମୋତେ ଆଣିକି କହିବାକୁ କହିଲେ। ଖାଲି ଗୋଟିଏ ବିଷୟ କହିବାକୁ ଚାହେଁ, ଯେପରି ଆମମାନଙ୍କର ସହପାଳକ ମହାଶୟ ସୁନ୍ଦର ବାକ୍ୟ ଦେଲେ, ଆମେ ଯୀଶୁଙ୍କ ଜନ୍ମଦିନକୁ ଅପେକ୍ଷା କରି ଏ କାର୍ଯ୍ୟକ୍ରମକୁ ଆରମ୍ଭ କରୁଛୁ। ତେଣୁ ଯୀଶୁଙ୍କ ଜନ୍ମଦିନ ଆମ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ। ଆମେ ସମସ୍ତେ ଯୀଶୁଙ୍କ ଜନ୍ମଦିନ ପାଇଁ ପୁରା ବ୍ୟସ୍ତ ଡିସେମ୍ବର 25 ତାରିଖ ପାଇଁ। ଗୋଟିଏ ବିଷୟ ଜଣାଇ ଦେବାକୁ ଚାହେଁ ମୋର ସାନ ସାନ ଭାଇ ଭଉଣୀମାନଙ୍କୁ, ଏଇ ସଣ୍ଡେ ସ୍କୁଲରେ ମଧ୍ୟ ମୁଁ ଛାତ୍ର, ସାନଠାରୁ ବଡ଼ ପର୍ଯ୍ୟନ୍ତ ସବୁ କ୍ଲାସ୍ରେ ମୁଁ ଦେଇ ଆସିଛି ଆଉ ଯାହା ଶିଖିଛି। କେବଳ ଗୋଟିଏ ବିଷୟ କହିବାକୁ ଚାହେଁ, ଯିଶାଇୟ 9 ପର୍ବ 6 ପଦ, ଉଚ୍ଚ ବିଭାଗ, ସ୍ପେଶାଲ ବିଭାଗ, କି ଝିଅ କି ପୁଅ କହିପାରିବେ କି? କୁହ। ନାଇଁ, ଆଉ ଛାଡ଼ିଗଲ, ମଝି ଛାଡ଼ିଗଲ। ମୁଁ ବଡ଼ମାନଙ୍କୁ ଅପେକ୍ଷା କଲି, କିନ୍ତୁ ସାନମାନେ କହିଲେଣି। Very good. ଛାଡ଼ି ଯାଉଛୁ, ମୁଁ ମୂଳ ଜିନିଷ ଛାଡ଼ି ଯାଉଛି, ମଝି ସମସ୍ତେ ଛାଡ଼ି ଯାଉଛନ୍ତି। ଧନ୍ୟବାଦ, ଧନ୍ୟବାଦ। ମୁଁ ବଡ଼ ପିଲାମାନଙ୍କୁ ଅପେକ୍ଷା କଲି, କିନ୍ତୁ ସାନ ପିଲାମାନେ କେତେ ଉଦ୍ଯୋଗ, ସେମାନେ ଛିଡ଼ା ହେଇ କହିଲେ। ଅନେକ ବିଷୟ ଲେଖାଯାଇଛି ତାଙ୍କ ବିଷୟରେ। କେବଳ ଆଉ ହାତରେ କେତେଟା ଆଙ୍ଗୁଠି ଅଛି? 5ଟା ଆଙ୍ଗୁଠି। ତାଙ୍କୁ 5ଟା ନାଁ ଦିଆଯାଇଛି, ଆଉ ସେ 5ଟା ନାଁ ଆମ ଦିନ ପ୍ରତିଦିନର ଜୀବନଯାତ୍ରାରେ ବହୁତ ସାହାଯ୍ୟକାରୀ। କେବେ ବି ଭୁଲିଯିବାନି। ଆଜି ଦିନରେ ଏଇ ବିଷୟ ମନେ ରଖିବା, ତାହାଙ୍କ ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ ନାହିଁ, କମା ଅଛି, ଇଂଲିଶରେ ବି ଦେଖିବ, ମୋତେ ମୁଁ ସେଇଟା ଶିଖିଛି। ତାହାଙ୍କ ନାମ ଆଶ୍ଚର୍ଯ୍ୟ। ଯୀଶୁ କ'ଣ ପ୍ରଥମ ଆଶ୍ଚର୍ଯ୍ୟ କର୍ମ କ'ଣ ଥିଲା? ଦ୍ରାକ୍ଷାରସ ନାହିଁ। କ'ଣକୁ ଦ୍ରାକ୍ଷାରସ କଲେ? ଜଳକୁ ଦ୍ରାକ୍ଷାରସ କଲେ, ପାଣିରୁ ଦ୍ରାକ୍ଷାରସ କଲେ। ଆମ ଜୀବନର ସବୁ ଅବସ୍ଥାରେ ସେ ହେଉଛନ୍ତି ଆଶ୍ଚର୍ଯ୍ୟ, ମନେ ରଖିବା। ଦ୍ୱିତୀୟ ହେଉଛି ମନ୍ତ୍ରୀ। ମନ୍ତ୍ରୀର କାମ କ'ଣ? ପରାମର୍ଶ ଦେବ, ଏଇଠି ଯାଆନି, ଏଇଟା କରନି, ସେଇଟା କରନି। ଆଉ ଯୀଶୁ ମଧ୍ୟ ଆମମାନଙ୍କୁ ସବୁବେଳେ ତାଙ୍କ ବାକ୍ୟ ଦେଇ ପରାମର୍ଶ ଦେଉଛନ୍ତି, ତାଙ୍କ ଲୋକମାନଙ୍କୁ ଦେଇ କଥା କହୁଛନ୍ତି। ଯଦି ଆମେ ତାହା ଶୁଣିବୁ, ତାହେଲେ ଆମେମାନେ ଆହୁରି ଆହୁରି ଉପରକୁ ଉପରକୁ ଉଠିବୁ। ସେଥିପାଇଁ ଯୀଶୁ ଯେତେବେଳେ ଜଗତ ଛାଡ଼ି, ଆମେ କହିବୁ ଯୀଶୁ ତ ଜନ୍ମ ହେଇ ମରଣ ହେଇ ସେ ତ ସ୍ୱର୍ଗ ପଳେଇଛନ୍ତି, କିନ୍ତୁ ସେ କହିଲେ ମୁଁ ଯାଉଛି। ଯୋହନ 14 ପର୍ବରେ ପୁରା ସ୍ପଷ୍ଟ ଲେଖା ହେଇଛି, ମୁଁ ଯାଉଛି, କିନ୍ତୁ ସେ ପିତା ଜଣେ ସାହାଯ୍ୟକାରୀଙ୍କୁ ପଠାଇବେ। ସେ କ'ଣ କରିବେ? ସେ ତୁମମାନଙ୍କୁ ଶିକ୍ଷା ଦେବେ, ଆଉ ମୁଁ ଯାହା ଯାହା କହିଛି ତା ତୁମମାନଙ୍କୁ ସ୍ମରଣ କରେଇଦେବେ। ମନେ ରହିଲା? ତେଣୁ ଯୀଶୁ ଆମମାନଙ୍କର, ତାଙ୍କ ନାମ କ'ଣ? ମନ୍ତ୍ରୀ। ସେ ସବୁବେଳେ ଆମ ପାଖରେ ଥାଇ ଥାଇ ଆମକୁ ପରାମର୍ଶ ଦେଉଛନ୍ତି, ଆମକୁ ସୂଚନା ଦେଉଛନ୍ତି, ଆମକୁ କଥା କହୁଛନ୍ତି। ଆମେ ଯଦି ତାଙ୍କର ବାଧ୍ୟ ହେବୁ, ତାହେଲେ ଆମେ ଆଶୀର୍ବାଦ ପାଇବୁ। ତୃତୀୟ, ପରାକ୍ରାନ୍ତ ପରମେଶ୍ୱର। ଆମ ପାଖରେ ଜଣେ ଅଛନ୍ତି ଯିଏକି ସବୁଠୁ ବଳବାନ, ଆମେ ହାରିଯିବା ନାହିଁ। କାରଣ ଲେଖାଯାଏ ସେ ଆଶ୍ରୟ ଓ ବଳ ଦୁର୍ଦ୍ଦଶା କାଳରେ ସେ ନିକଟବର୍ତ୍ତୀ ସହାୟ, ସେ ପରାକ୍ରାନ୍ତ ପରମେଶ୍ୱର। ତାପରେ କ'ଣ? ଅନନ୍ତକାଳୀନ ପିତା। ଆମ ପିତାମାତା ମାନେ ବୁଢ଼ାବୁଢ଼ୀ ହେଇଗଲେ, ତାପରେ ତାଙ୍କ ଟାଇମ୍ ଆସିଗଲା, କିନ୍ତୁ ସିଏ ହେଉଛନ୍ତି ଅନନ୍ତକାଳୀନ ପିତା। ଆମ ଜୀବନର ଶେଷ ପର୍ଯ୍ୟନ୍ତ ସେ ଆମମାନଙ୍କ ସହିତ ପିତା। ପିତା କ'ଣ ଆପଣା ପୁତ୍ର କନ୍ୟାକୁ କେବେ ପରିତ୍ୟାଗ କରିବ? ହୁଏତ ଆମ ବାପା ମା ତ ଆମକୁ ଛାଡ଼ି ଦେଇପାରନ୍ତି, କିନ୍ତୁ ସେ ଆମମାନଙ୍କୁ କେବେ ପରିତ୍ୟାଗ କରିବେ ନାହିଁ। ମନେ ରଖିଥିବା, ସେ ଆମମାନଙ୍କ ଅନନ୍ତକାଳୀନ ପିତା। ଆଉ ଗୋଟେ କ'ଣ? ଶାନ୍ତି ରାଜା।
ଜୀବନରେ ଅନେକ କିଛି ଝଡ଼ଝଞ୍ଜା ବହିଯିବ। ମନେ ରଖିବା, ସେ ହେଉଛନ୍ତି ଶାନ୍ତି ରାଜା। ଯେତେବେଳେ ସେ ଆସିଲେ, ପୁନରୁତ୍ଥିତ ହେଲେ, ଶିଷ୍ୟମାନେ ବ୍ୟସ୍ତ ଭୟରେ ଥିଲେ। ସେ ପ୍ରଥମେ କହିଲେ, ତୁମମାନଙ୍କ ମଧ୍ୟରେ ଶାନ୍ତି ହେଉ। ସେ ଆମମାନଙ୍କର ଶାନ୍ତି ରାଜା। ଏ ବଡ଼ଦିନ ଆମକୁ ଏଇ ପାଞ୍ଚଟି ନାଁରେ ଆହୁରି ଅଧିକ ପ୍ରଭୁଙ୍କର ନିକଟବର୍ତ୍ତୀ କରୁ। ଆମ ପ୍ରଭୁ ଯୀଶୁଙ୍କ ନାଁ କ'ଣ? ଆଶ୍ଚର୍ଯ୍ୟ। ଆମ ଜୀବନରେ ସେ ସମସ୍ତ ଆଶ୍ଚର୍ଯ୍ୟ କରିବା କର୍ମ କରିବା ପାଇଁ ସଦା ପ୍ରସ୍ତୁତ। ଜଳକୁ ଦ୍ରାକ୍ଷାରସ କଲେ, ତେଣୁ ଆମ ଜୀବନରେ ଅସୁବିଧା କ'ଣ? ସେ ମନ୍ତ୍ରୀ ଆମ ସହିତ ସବୁବେଳେ କଥା କହନ୍ତି। ପରାକ୍ରାନ୍ତ ପରମେଶ୍ୱର ସେ ଆମ ସାଙ୍ଗରେ, କିଙ୍ଗ ମାନେ ସବୁଠୁ ବଳବାନ, ସେ ଆମ ସହିତ ଅଛନ୍ତି। ଝଡ଼ ଆସୁ, ତୋଫାନ ଆସୁ, ଯାହା ଆସୁ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ସେ ଆମମାନଙ୍କୁ କେବେ ଛାଡ଼ିଦେବେ ନାହିଁ। କାରଣ ତାଙ୍କ ନାମ ମଧ୍ୟ କ'ଣ ଦିଆଯାଇଛି? ସେ ଇମାନୁଏଲ, ଆମମାନଙ୍କ ସହିତ ଈଶ୍ୱର। ଆଉ ସେ ହେଉଛନ୍ତି ଶାନ୍ତି ରାଜା। ଆମମାନଙ୍କ ଜୀବନର ସବୁ ପରିସ୍ଥିତିରେ ସେ ଆମମାନଙ୍କୁ ତାଙ୍କ ଶାନ୍ତିରେ ବାସ। ଯଦି ଆମର ପାଳକ ମହାଶୟ କହୁଥିଲେ, ତାଙ୍କର ରାଜ୍ୟ ଶାନ୍ତି ରାଜ୍ୟ, ସେ ଅବିନଶ୍ୱର ତାଙ୍କ ରାଜ୍ୟ। ଆଉ ସେଇ ଶାନ୍ତି ରାଜା ହେଉଛନ୍ତି ଆମମାନଙ୍କ ପ୍ରଭୁ ଯୀଶୁ। ସେ ଆମ ଜୀବନର ଶାନ୍ତିର ରାଜା। ତେଣୁ ଜୀବନର ସବୁ ପରିସ୍ଥିତିରେ ତାଙ୍କର ଶାନ୍ତି ଅନୁଭବ କରୁ କରୁ ଆମେ ସ୍ଥିରତାର ସହିତ ପ୍ରଭୁଙ୍କ ସହିତ ଚାଲିବା। ଏ ବଡ଼ଦିନ ଆମ ସମସ୍ତଙ୍କ ପାଇଁ ଆଶୀର୍ବାଦର କାରଣ ହେଉ। ଧନ୍ୟବାଦ।
ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା। ପ୍ରଥମେ ଆମେ କୁନି କୁନି ପିଲାମାନଙ୍କ ଠାରୁ ସ୍ୱର୍ଣ୍ଣମୟ ପଦ ସବୁ ଦେଖିବା, ଶୁଣିବା।
ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଓ ତା ନାଁ ଇମ୍ମାନୁଏଲ, ଆମମାନଙ୍କ ସହିତ ଈଶ୍ୱର ରହିବ। ଯିଶାଇୟ 7:14।
ସେ ମହାନ ହେବେ ଓ ପରାତ୍ପରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ଲୂକ 1:32 କ।
ଯିହୁଦୀମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି, ସେ କେଉଁଠାରେ? କାରଣ ଆମ୍ଭେମାନେ ପୂର୍ବ ଦେଶରୁ ତାହାଙ୍କ ତାରା ଦେଖି ତାହାଙ୍କୁ ପ୍ରଣାମ କରିବାକୁ ଆସିଅଛୁ। ମାଥିଉ 2 ପର୍ବ 2 ପଦ।
ଆଉ ଗୃହ ଭିତରକୁ ଯାଇ ଶିଶୁ ତାହାଙ୍କ ମାତା ମରିୟମଙ୍କ ସଙ୍ଗେ ଦେଖି ପୁଣି ଭୂମିଷ୍ଠ ପ୍ରଣାମ କଲେ। ପୁଣି ଆପଣା ଆପଣା ପେଡ଼ି ଫିଟାଇ ସୁନା, କୁନ୍ଦୁରୁ ଓ ଗନ୍ଧରସ ଭେଟି ଦେଲେ। ମାଥିଉ 2:11।
ପଣ୍ଡିତମାନେ ତାରା ଦେଖି ମହାନନ୍ଦରେ ଅତିଶୟ ଆନନ୍ଦିତ ହେଲେ। ମାଥିଉ 2 ପର୍ବ 10 ପଦ।
ସେ ମହାନ ହେବେ ଓ ପରାତ୍ପରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ଲୂକ 1:32 କ।
ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କ ମହିମା, ପୁଣି ପୃଥିବୀରେ ତାଙ୍କ ସନ୍ତୋଷପାତ୍ର ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। ଲୂକ 2:14।
He will be great and will be called Son of the Most High. ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ, ଆଉ ଲୋକେ ତାହାଙ୍କ ନାମ ଇମାନୁଏଲ ଦେବେ। ଏହି ନାମର ଅର୍ଥ ଆମମାନଙ୍କ ସହିତ ଈଶ୍ୱର। ମାଥିଉ 1:23।
ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କ ମହିମା, ପୁଣି ପୃଥିବୀରେ ତାଙ୍କ ସନ୍ତୋଷ ପାତ୍ର ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। ଲୂକ 2:14। Thank you. କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମିଅଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି ଓ ତାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ପୁଣି ତାଙ୍କର ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ। ଯିଶାଇୟ 9:6।
ଗୃହ ଭିତରକୁ ଯାଇ ଶିଶୁ ତାଙ୍କ ମାତାଙ୍କୁ ଦେଖିଲେ ଓ ତାହାଙ୍କୁ ଭୂମିଷ୍ଠ ପ୍ରଣାମ କଲେ। ପୁଣି ଆପଣା ଆପଣା ପେଡ଼ି ଫିଟାଇ ସୁନା, କୁନ୍ଦୁରୁ, ଗନ୍ଧରସ ତାହାଙ୍କୁ ଦର୍ଶନୀ ଦେଲେ। ମାଥିଉ 2:11।
ସେ ମହାନ ହେବେ ଓ ପରାତ୍ପରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ପ୍ରଭୁ ଈଶ୍ୱର ତାହାଙ୍କୁ ତାହାଙ୍କ ପିତା ଦାଉଦଙ୍କ ସିଂହାସନ ଦାନ କରିବେ। ଲୂକ 1 ପର୍ବ 32 ପଦ।
କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ।
ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଲୂକ 2:11।
ଉର୍ଦ୍ଧ୍ୱଲୋକରେ ଈଶ୍ୱରଙ୍କ ମହିମା, ପୁଣି ପୃଥିବୀରେ ତାଙ୍କ ସନ୍ତୋଷପାତ୍ର ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। ଲୂକ 2:14।
କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମିଅଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି। ପୁଣି ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱଭାର ଥୁଆଯିବ ଓ ତାହାଙ୍କ ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତିରାଜା ହେବ। ଯିଶାଇୟ 9:6।
କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଲୂକ 2:11।
ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ, ଲୋକେ ତାହାଙ୍କ ନାମ ଇମ୍ମାନୁଏଲ ଦେବେ। ଏହି ନାମର ଅର୍ଥ ଆମ୍ଭମାନଙ୍କ ସହିତ ଈଶ୍ୱର। ମାଥିଉ 1:23 ପଦ।
ଆଉ ଯୀଶୁ ଜ୍ଞାନରେ ଓ ଶରୀରରେ ପୁଣି ଈଶ୍ୱରଙ୍କ ଓ ମନୁଷ୍ୟମାନଙ୍କ ଅନୁଗ୍ରହରେ ବୃଦ୍ଧି ପାଇଲେ। ଲୂକ 2:52। ଆମେନ୍।
କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ଯୋହନ 3:16।
ଆଉ ତୁମମାନଙ୍କ ନିମନ୍ତେ ଏହା ଚିହ୍ନ ସ୍ୱରୂପ ହେବ। ତୁମେମାନେ ଜଣେ ଶିଶୁଙ୍କୁ ଲୁଗାରେ ଘୋଡ଼ା ହୋଇ ଗୁହାଳ କୁଣ୍ଡରେ ଶୋଇଥିବାର ଦେଖିବ। ଲୂକ 2:12।
ଆଉ ଶିଶୁ ବୃଦ୍ଧି ପାଇବାକୁ ଲାଗିଲେ ଓ ଜ୍ଞାନରେ ପୂର୍ଣ୍ଣ ହେଉ ହେଉ ଶକ୍ତିମାନ ହେଲେ। ପୁଣି ଈଶ୍ୱରଙ୍କ ଅନୁଗ୍ରହ ତାହାଙ୍କ ଉପରେ ଥିଲା। ଲୂକ 2:40।
ବେଥଲିହିମର ହିତୁ ଆକାଶେ
ବହୁତ ସୁନ୍ଦର ଗୀତ, ବହୁତ ସୁନ୍ଦର ନାଚ ଆମମାନେ ଦେଖିଲୁ। ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ ପରିଶ୍ରମ ପାଇଁ ଏବଂ ଯେଉଁ ଆନନ୍ଦରେ ମାନେ ତାକୁ ପରଫର୍ମ କରିଛ, ପ୍ରଭୁ ତମମାନଙ୍କୁ ବହୁଳ ରୂପରେ ଆଶୀର୍ବାଦ କରନ୍ତୁ। ଅନେକ ଆଜି ଆମମାନଙ୍କ ମଧ୍ୟରେ ଫ୍ରେଣ୍ଡସ୍ମାନଙ୍କୁ ନେଇକରି ଆସିଛନ୍ତି ଆଉ ତାଙ୍କୁ ମଧ୍ୟ ଆମମାନେ ସ୍ୱାଗତ କରୁ। ଯଦି ଫ୍ରେଣ୍ଡସ୍ ମାନେ କେହି ଆସିଛନ୍ତି ପ୍ରଥମ କରି ଏଇ କ୍ୟାରଲ ପ୍ରୋଗ୍ରାମକୁ ବା ଦ୍ୱିତୀୟ ଥର ଏଇ କ୍ୟାରଲ ପ୍ରୋଗ୍ରାମକୁ, ଟିକେ ଛିଡ଼ା ହେବ ପିଲାମାନେ। ଯଦି କେଉଁ ଫ୍ରେଣ୍ଡସ୍ମାନଙ୍କୁ ନେଇକରି ଆସୁଛ, ଫ୍ରେଣ୍ଡସ୍ ମାନେ ଟିକେ ଯଦି ଛିଡ଼ା ହେବେ, ଭାଇ ଭଉଣୀମାନେ ସମସ୍ତେ ଦେଖିବେ। ଭେରି ଗୁଡ୍, ଭେରି ଗୁଡ୍। ସମସ୍ତେ ଗୋଟେ ଜୋରରେ ତାଳି। ହଁ, ଏଇ ପିଲାମାନେ ଆମମାନଙ୍କୁ ପ୍ରେମ କରୁଥିବାରୁ ପ୍ରଭୁ ଯୀଶୁଙ୍କର ଜନ୍ମ ସମ୍ବନ୍ଧରେ ଯେଉଁ ଉତ୍ସବ ଆଜି ଆମେ ପାଳନ କରୁଅଛୁ, ଯଦି ଡିସେମ୍ବର 25ରେ ବଡ଼ ଦିନ ବୋଲି ପାଳନ କରାଯାଏ। ପିଲାମାନେ, ତମେ ଜାଣିଥିବ ନିଶ୍ଚୟ ବଡ଼ ଦିନ, କାରଣ ସେଇଦିନ ପ୍ରଭୁ ଯୀଶୁ ଜନ୍ମ ନେଲେ ଶିଶୁ ବେଶରେ, ଯେପରିକି ଜଗତକୁ ରକ୍ଷା କରିବେ। କେଉଁଠୁ ରକ୍ଷା କରିବେ ନା ଜଗତକୁ ପାପରୁ ରକ୍ଷା କରିବେ। ଜଗତରେ ଅନେକ ବାଟ ଅଛି ପାପରୁ ଉଦ୍ଧାର ପାଇବା ପାଇଁ, କିନ୍ତୁ ପ୍ରକୃତରେ କେହି ଉଦ୍ଧାର କରିପାରନ୍ତି ନାହିଁ। ପାପରୁ ଉଦ୍ଧାର ପାଇବା ପାଇଁ ହେଲେ ଜଣେ ନିଖୁନ୍ତ, ନିଷ୍ପାପୀ, ନିର୍ଦାଗୀ ମେଷର ବଳି ପଡ଼ିବାର ଆବଶ୍ୟକ ଥିଲା, ଆଉ ସେଇ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆମମାନଙ୍କର ପାପ ପାଇଁ କାଲବରୀ କ୍ରୁଶରେ ହତ ହେବା ନିମନ୍ତେ ପ୍ରଭୁ ଯୀଶୁ ଏ ଜଗତକୁ ଆସିଲେ। He came to die for us and to save us. ସେ ଜଗତରେ ବଞ୍ଚିବା ପାଇଁ ଆସିନଥିଲେ, କିନ୍ତୁ ଜଗତରେ ଆମମାନଙ୍କ ପାଇଁ ମରିବା ପାଇଁ ସେ ଆସିଥିଲେ ଏବଂ କାଲବରୀ କ୍ରୁଶରେ ତାଙ୍କୁ ମିଥ୍ୟା ଅଭିଯୋଗରେ ନିନ୍ଦା କରି, ପରିହାସ କରି ତାଙ୍କୁ କାଲବରୀ କ୍ରୁଶରେ ଚଢ଼େଇ ଦିଆଗଲା। କିନ୍ତୁ ଆମେ ବିଶ୍ୱାସ କରୁ, ମୃତ୍ୟୁ ତାଙ୍କୁ କବରରେ ରଖିପାରିଲା ପିଲାମାନେ ନାହିଁ। ମୃତ୍ୟୁ ତାଙ୍କୁ କବରରେ ରଖିପାରିଲା ନାହିଁ। କେଉଁ ଦିନରେ ସେ ପୁନରୁତ୍ଥିତ ହେଲେ? ହଁ, କେଉଁ ଦିନରେ? ତିନିଟା ନାଇଁ, ତୃତୀୟ ଦିନରେ ପ୍ରଭୁ ଯୀଶୁ ପୁନରୁତ୍ଥିତ ହେଲେ। ଆଉ ସେ ଜୀବିତ ପରମେଶ୍ୱର। ସେ କେବଳ ଯେ ଗିର୍ଜାରେ ରୁହନ୍ତି ତା ନୁହଁ, ସେ ଆମମାନଙ୍କର ହୃଦୟ ମଧ୍ୟରେ ରୁହନ୍ତି। ହାଲେଲୁୟା। ନାଇଁ, ପ୍ରଭୁ ଯୀଶୁ କେବଳ ଗୁହାଳ ଘରେ, ପ୍ରଭୁ ଯୀଶୁ କେବଳ ମନ୍ଦିରରେ ତା ନୁହଁ, ଯିଏ ତାଙ୍କର ଅନୁସନ୍ଧାନ କରେ, ଯିଏ ତାଙ୍କୁ ଖୋଜେ, ସେ ତାଙ୍କୁ ପାଏ। ଯିଏ ବି ହଉନା କାହିଁକି, ପ୍ରଭୁ ଯୀଶୁ ଏପରି ଈଶ୍ୱର ଅଟନ୍ତି, ସତ୍ୟ ଈଶ୍ୱର ଅଟନ୍ତି, ଏକମାତ୍ର ଈଶ୍ୱର ଅଟନ୍ତି, ଯାହାଙ୍କର କି ଆକାର ନାହିଁ। ସେ ସବୁ ସ୍ଥାନରେ ବାସ କରିପାରନ୍ତି, ଆମ ହୃଦୟରେ ମଧ୍ୟ ବାସ କରନ୍ତି। ତେଣୁ ତାଙ୍କୁ ଯିଏ ଖୋଜେ, ସେ ତାଙ୍କର ଅନୁସନ୍ଧାନ ପାଏ। ଆମେ ଯଦି ତାଙ୍କୁ ଖୋଜିବା, ତାଙ୍କୁ ଆମ ହୃଦୟ ମଧ୍ୟରେ ପାଇବା। He is a very close friend to our heart. ସେ ଆମ ହୃଦୟର ଅତି ନିକଟତର। ତେଣୁକରି ଆମେ କହୁ, ମୋତେ ଖୋଜି ଖୋଜି ଯୀଶୁ ହଁ ପାଇଲେ, ମୋ ପାପ ପାଇଁକି, ମୋ ଛାର ପାଇଁକି ସରଗ ତିଆଗି ଅଶେଷ ଯାତନା ସହିଲେ। ନାଇଁ, ମୋତେ ଖୋଜି ଖୋଜି ଯୀଶୁ ଆସିଲେ। God is very near to us. ପ୍ରଭୁ ଆମମାନଙ୍କର ଅତି ନିକଟବର୍ତ୍ତୀ। ଆମେ ଯେବେ ତାଙ୍କୁ ଖୋଜିବା, ଆମେ ତାଙ୍କୁ ପାଇବା। ପ୍ରଭୁ ସେଇ ଫ୍ରେଣ୍ଡସ୍ମାନଙ୍କୁ ବହୁଳ ରୂପରେ ଆଶୀର୍ବାଦ କରନ୍ତୁ। ସେମାନେ ଆସିଥିବାରୁ ସେମାନଙ୍କୁ ଆମେ ସଣ୍ଡେ ସ୍କୁଲ ପକ୍ଷରୁ thank you ଜଣାଉଛୁ। Thank you, God bless you. ଆଉ ଥରେ ତାଙ୍କ ପାଇଁ ଟିକେ ତାଳି ପିଲାମାନେ। Thank you.
ଆରେ ଶୁଣୁଛ, ବଡ଼ ଦିନ ଆସିଲାଣି। ମୁଁ ଭାବୁଛି ଯେ ଆମର ସମାଜ ଘରେ, ଗିର୍ଜା ଘରେ ଦେଖିନ କେତେ ସୁନ୍ଦର ସୁନ୍ଦର ଲାଇଟ୍, LED bulb, କେତେ ସୁନ୍ଦର ସଜା ହେଇଥାଏ। ମୁଁ ଭାବୁଛି ଆମର ଯେଉଁ ଆମ ଡ୍ରଇଂ ରୁମ୍ରେ ସେମିତି ବିଲକୁଲ ସଜେଇବା। ଆଉ ଗୋଟେ ଗୁହାଳ କରି ଆମେ ଯୀଶୁଙ୍କୁ ମଝିରେ ରଖିବା ଆଉ ସାଇଡ଼ରେ ଜୋସେଫ ମରିୟମଙ୍କୁ ରଖିବା। ତ ଆମେ ଆମ ଡ୍ରଇଂ ରୁମ୍ରେ ବିଲକୁଲ ସେମିତି କରିବା। ଆରେ ଶୁଣୁଛ ନା ନାଇଁ?
ତତେ ମୁଁ ଯାହା କହିଥିଲି ତୋ ବାପାଙ୍କୁ କହିଛୁ କି ନାହିଁ?
ହେଇ ପା କହୁଥିଲି।
ଆଉ ଶୁଣୁ, ମୋ ପାଇଁ ନା ଆମେ ନା ଏଥର ନା ବଡ଼ଦିନ ବହୁତ ନୂଆ ଟାଇପ୍ର କରିବା ହେଲା। ଯେମିତି ଆମର ଗିର୍ଜା ଘରେ ବଡ଼ ବଡ଼ ଲାଇଟ୍, ଲିଚୁ ଲାଇଟ୍ ଆଉ ଯେଉଁ ଷ୍ଟାର୍ ଲଗାନ୍ତି, ସେମିତି ଆମେ କରିବା। ଆଉ ନା ଗୋଟେ ବଡ଼ ବାଲା ଗୁହାଳ ଘରରେ ଯୀଶୁ ବାପାଙ୍କୁ ରଖିବା। ଆଉ ଶୁଣୁ, ମୁଁ ନା ଏଥର ନା ବଡ଼ଦିନରେ ଗୋଟେ ନୂଆ ବଡ଼ ବାଲା ଫ୍ରକ୍ କରିବି। ଆଉ ଯଦି ବର୍ଷକୁ ଥରେ ତ ହେଉଛି ବଡ଼ଦିନ, ଆଉ ଯଦି ମୋର ସାଙ୍ଗମାନେ ଯଦି ନ ଆସିବେ କ'ଣ ହେବ? ଆଉ ଶୁଣୁ, ମୋର ସାଙ୍ଗ ଅର୍ଚିତା ଆଉ ଅସୀମା ଆଉ ଆଲିସା ବି ଆସିବେ। ଆଉ ସେମାନେ ଯଦି ଆସିବେ, ନ ଖାଇକି ତ ଯିବେନି ନା, ତ ସେଥିପାଇଁ ଟିକେ ବଟର୍ ଚିକେନ୍ କରିଦେବୁ ଆଉ ବିରିୟାନୀ କରିଦେବୁ ଆଉ ତନ୍ଦୁରୀ ଟିକେ କରିଦେବୁ ହେଲା।
ହଉ ଲୋ ମୋର ଧନ, କରିଦେବି। ତୁ ତ ବାପା
ହଁ, ସବୁ ଶୁଣିଲି ଯେ ତା ପାଇଁ ମାମା, ତା ପାଇଁ ସବୁ ହବ ଆଉ ମୋ ପାଇଁ କିଛି ହବନି?
ମୋର ଧନ, ମୋର ପୁଅ, ଗେଲ ପୁଅଟା, ତୋ ପାଇଁ ବି ମୁଁ କରିବି। ତୋ ପାଇଁ ନା ଆମେ ଦାମିକା ବାଲା ଜିନ୍ସ ଆଉ ଦାମିକା ବାଲା ସାର୍ଟ କରିବି, ଆଉ ତୁ ଯୋଉ ହୁଡି କହୁନଥିଲୁ ସେଇଟା ବି କିଣିଦେବି। ତୁ ବାପାଙ୍କୁ କହିନୁ ତୋ କଥା?
ନା, ବାପାଙ୍କୁ ତ କହିନି। ବାପା, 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 ବାପା,
ଓହୋ, କଣ କହୁଛ?
ବାପା, ମତେ ନା ବଡ଼ଦିନରେ ବଡ଼
ଶୁଣ, ମୋ ପାଖରେ ସେଇ ସବୁ ପାଇଁ ସମୟ ନାହିଁ। ତମକୁ ଯେତେ ପଇସା ଦରକାର ମୁଁ ସେତେ ପଇସା ଦେଇଦେବି। ମୋ ପାଖରେ ସେଇଟା ପାଇଁ ସମୟ ନାହିଁ।
ବାବା ଏମିତି ରାଗିଲେ କଣ ପାଇଁ?
ମାମା, କ'ଣ ହେଲା?
କଣ ହେଇଥିବ କେଜାଣି, କଣ ହେଇଥିବ କେଜାଣି।
ମାମା, ମାମା ଶୁଣ, ମୋ ସାଙ୍ଗମାନେ ଆସିବେ। ଆଉ ହଁ, ରୋହନ, ସୋନୁ ଆଉ ହଁ ବିକି ବି ଆସିବ। ସେମାନେ ତ ନ ଖାଇକି ଯିବେନି। ତାଙ୍କ ପାଇଁ ନା ଚିକେନ ତନ୍ଦୁରୀ ଆଉ ଚିଲି ଚିକେନ ଆଉ ସବୁ ଆଉ ଯେତେ ସବୁ ଭେରାଇଟି ଆଇଟମ୍ ଅଛି ସବୁ କରିଦେବ ହେଲା।
ହଉ ହଉ, ଆଉ କ'ଣ କହୁଥିଲ କି?
ହଁ, ମୁଁ କହୁଥିଲି କି ଟିକେ ଭଲରେ ଏଥର ବଡ଼ଦିନ କରିବା।
ଓହୋ, ଏତେ ତମକୁ ସବୁ କାମ ଦଉଛ। ଆରେ ଶୁଣିଲ,
ସାନ ବାବୁ ପାଇଁ ଛିନେସ୍ ଆଉ ଦିଦି ପାଇଁ ଏଇ ଲମ୍ବାର ଜିନିଷ ଆଣିବ, ଆଉ ମୋ ପାଇଁ କିସ କିଣିବ?
ହଁ, ତୋ ପାଇଁ ହଁ, କୋଉଠୁ ଗୋଟେ କିଣିଦେବା ଆଉ।
ମାମା, ମାମା ଶୁଣ, ମୁଁ ଗୋଟେ କଥା କହିବି। ୟାକୁ କ'ଣ ପାଇଁ ଆମେ କହିଲୁ ଏଠୁ ସେଠୁ ମଲ୍ରୁ ଆଣିବା, ୟାକୁ ଫୁଟପାଥରୁ ନେଇ ଆସିବା।
ହଁ, ହଉ ହଉ ହଉ।
ବାବା, ବାବା।
ଏ କାଇଁ ଚିଲଉଛ? ଟିକେ ପେସେନ୍ସ ଧର।
ଦେଖୁନ ଦେଖୁନ, କେତେ କାମ ମତେ ବତେଇଲେଣି ଏମାନେ। ଯୋଉ କ'ଣ ମୋ ରନ୍ଧା ବଢ଼ା କଥା କହିଲେଣି, ଘର ସଜା, ମୁଁ ଏସବୁ କେମିତି କରିବି କହିଲ?
ଓହୋ, ତମ ପାଇଁ ତ ଏଇଟା ବାଏଁ ହାତର ଖେଳ। ତମେ କ'ଣ ଏତେ ଚିନ୍ତା କରୁଛ? ଏତେ ଚିନ୍ତା କରନି।
ବାବା, ଚାଲ ଆମେ ସପିଂ।
ହଁ, ଚାଲ।
ଚାଲ ଚାଲ ଚାଲ।
ହଉ ଚାଲୁ, ଆମେ ଏବେ କାମ କରିବାକୁ ଯିବା, ଚାଲ। କେତେ କାମ ଧରେଇ ଦେଲେ ମତେ, ମୁଁ ଏତେ କାମ କେମିତି କରିବି? ଘର ସଜାଡ଼ ଆଉ ଏଇ ଯୋଉ କ'ଣ ମୋର ଖାଇବାର ବନ, ଓହୋ, ମତେ ତ ଟେନସନ୍ ଲାଗିଲାଣି, କ'ଣ କରିବି?
ନମ୍ରତା, ତୁମେ କ'ଣ ଏତେ କ୍ଳାନ୍ତ ହୋଇଯାଇଛ? ପିଲାମାନଙ୍କ କଥାରେ କ'ଣ ରାନ୍ଧିବି, କ'ଣ କିଣିବି, ସେସବୁ ବିଷୟରେ ଏତେ ଚିନ୍ତିତ କାହିଁକି? ମନେ ରଖ, ମୁଁ ମଧ୍ୟ ତୁମ ଘରକୁ ଆସିବି। ତୁମେ ରାନ୍ଧିବ, ମୁଁ ଖାଇବି। ହଁ, ମୁଁ ଆସିବି।
କ'ଣ? ଏଇଠି ତ କେହି ନାହାନ୍ତି, କେହି ତ ନାହାନ୍ତି। ମୁଁ କାହା ଆବାଜ ଶୁଣିଲି? ମୋ ସହିତ କିଏ ଗୋଟେ କଥା ହଉଥିଲା ଏଇଠି। ମୁଁ ହଁ, କାହା ସହିତ ଗୋଟେ ଶୁଣିଲି କାହାର ଆବାଜ। ସିଏ ପ୍ରଭୁ ନୁହନ୍ତି ତ? କ'ଣ ସତରେ ପ୍ରଭୁ କ'ଣ ମୋର ହାତ ରନ୍ଧା ଖାଇବି ସତରେ? ଏ ରାହୁଲ, ଏ ମିଶି।
ମା, ଏ ମା।
କିଏ?
ମତେ କିଛି ଖାଇବାକୁ ଦିଅ ମା, 2 ଦିନ ହେଲା କିଛି ଖାଇନି।
କ'ଣ କହିଲୁ? 2 ଦିନ ହେଲା କିଛି ଖାଇନୁ? ମୁଁ କ'ଣ କରିବି ସେଇଠୁ? ତୁ 2 ଦିନ ହେଲା ଖା ନ ଖା ମୋର କ'ଣ ଯାଏ? ଏ ଯା ମ, ଆସି ଗୋଟେ ମୁଣ୍ଡ ଖରାପ କଲା। ଚାଲ ଚାଲ, ଗୋଟେ ଆସିକି ଗୋଟେ ଅସୁବିଧା କାମ କରା। ହଁ।
ମାମା, ମାମା, କ'ଣ ସଜାସଜି ସରିଲାଣି?
ହଁ ପା, ସଜାସଜି ସେଇ ଦେଖିଲୁ।
ମାମି, ମାମି, ସଜାସଜି ସରିଲାଣି କି ନାହିଁ?
ହଁ ପା, ଦେଖିଲୁ ଦେଖିଲୁ।
ବ୍ୟସ୍ତ ହୋଇ ପଡ଼ୁଛନ୍ତି କାହିଁକି? ଆମ ଘରକୁ କିଏ ଆସିବେ?
ମା, ଇଏ ହରିଆ କଣ କହୁଛି, ଆମ ଘରକୁ କିଏ ଆସିବେ? ହେ, ତା କଥା କବେ ଶୁଣୁଛୁ? ତୁ ଯା ଗଲୁ, କାମ କରିବୁ ଯା। ଗୋଟେ ଆସିକି ହଇରାଣ କଲା ଏଇଠି। ହଁ, କଣ କହୁଥିଲୁ?
ମୁଁ କହୁଥିଲି କି କାମ ସବୁ ଚାଲିଛି?
ହଁ ପା, ଚାଲିଛି କାମ।
କୋଉଠି କୋଉଠି ସଜେଇଲଣି?
ହଁ ପା, ଦେଖୁନ, ହେଇ ଷ୍ଟାରଟା ବି ଲଗେଇଦେଲି। ହଁ।
ବାପା, ଏଇଟା ନା ସେଠି ଲାଗିବ।
ମା, ଯୀଶୁ କିଏ?
ହଁ, ରହ ମ, ତୁ କାମ କରି ଯାଇକି। ମତେ ଗୋଟେ ଆସିକି ପଚାରିଲା।
ତାଙ୍କ ଜନ୍ମଦିନ କେବେ?
ଏଇ ହରିଆ, ତୁ ଯା।
ଏଇ ଯା, ଗଲୁ, ଯା।
ତୁ ଯା ଏଇଠୁ ଯା।
ଆରେ, ଭାଇର ସାଙ୍ଗ ଆସିବେ, ଜାଣିଛୁ ନା ନାଇଁ?
ବାବୁ, ମାମା, କିଏ ଡାକୁଛି, ପଇସା ଦିଅ ବାବୁ।
ତମେ କିଏ? କାହାକୁ ଖୋଜୁଛ?
ବାବୁ, ପଇସା ଦିଅ।
ଶୁଣ, ଆମ ପାଖରେ ପଇସା ନାହିଁ, ତମେ ନିଜେ ଇନକମ୍ କରିକି ଖାଇବାକୁ ଶିଖ। ଯାଅ ଏଇଠୁ, ବାହାର, ଜଲ୍ଦି ଯାଅ।
କେଜାଣି କିଏ ଥିଲେ?
କିଏ ପଳେଇ ଆସୁଛନ୍ତି?
କିଏ ବାପା?
ବାବା, କିଏ?
ହଁ, କୋଉଠୁ ଗୋଟେ ଆସିଯାଉଛନ୍ତି। ହଁ, କଣ କହୁଥିଲ ତମେ?
ମୁଁ କହୁଥିଲି କି ଶାଢ଼ୀ ସେଠି ଲାଗିବ ବୋଲି। ନା, ମିଷ୍ଟି ଅନୁସାରେ କଥା ହବା।
କାଇଁ ଏତେ ହଇରାଣ କରୁଛ କହିଲ?
ନା, ମିଷ୍ଟି ଅନୁସାରେ କଥା ହବା।
ମା, ଏ ମା।
ପୁଣି କିଏ ଗୋଟେ ଆଇଲାଣି ମ।
ଦେଖିଲ, ତମେ ଦେଖିଲ।
କିଏ ତମେ?
ମା, ମୋତେ ଖଣ୍ଡେ ଶାଢ଼ୀ ଦିଅ ମା।
କଣ, ଖଣ୍ଡେ ଶାଢ଼ୀ ନବୁ?
ମା, ଥଣ୍ଡା ଲାଗୁଛି ମା।
ତତେ ଥଣ୍ଡା ଲାଗିଲେ ମୁଁ କଣ କରିବି? ତୁ ଜାଣିଛୁ ମୋର କେତେ ଦାମିକିଆ ଶାଢ଼ୀ? ଆସିକି ମୋଠୁ ଶାଢ଼ୀ ମାଗିଲା। ମୋ ଶାଢ଼ୀ ପିନ୍ଧି କଣ ମୋ ସମାନ ହେଇଯିବୁ? ଏ ଯା ମ, ମୋର ଦାମିକିଆ ଶାଢ଼ୀ ତତେ ଦଉଥିଲି। ଚାଲ, ମୁଁ ତତେ କିଛି ଦେବିନି, ଯା।
ମାମା,
କିଏ କିଜାଣି କୋଉଠୁ ଗୋଟେ ଆସିଲା, ମୋ ଶାଢ଼ୀ ନବ।
ଆଇଲା ଭାରି।
ଆଇଲା।
ଆଇଲୁ ହରିଆ, ଆମେ ଯିବା, ଚାଲ କାମ କରିବା।
ବାପା, ଚାଲ, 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 ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି ଚାଲ।
ଚାଲ,
ଶୁଣୁଛ? ବଡ଼ଦିନ ଆସିଲାଣି, ବଡ଼ଦିନ ଆସିଲାଣି, କ'ଣ କରିବା କହିଲ? ତୁମ ଦେହ ଖରାପ ସକାଶୁ ଆମର କେତେ ପଇସା ଖର୍ଚ୍ଚ ହେଇଗଲା। ପିଲାମାନଙ୍କ ଡ୍ରେସ୍, ପିଠାପଣା ଏସବୁ କିପରି କରିବା? ପିଲାମାନଙ୍କ ସାଙ୍ଗମାନେ ସବୁ କେତେ ଭଲ ଭଲ ପିନ୍ଧିବେ, କେତେ ଭଲ ଭଲ ଖାଇବେ। ଆମେ କ'ଣ ଆମ ପିଲାମାନଙ୍କୁ ଏ ବର୍ଷ କିଛି କିଣିକି ଦେବାନି? କ'ଣ କରିବା କହିଲ?
ହଁ ନା, ତମେ ଠିକ୍ କହିଲ। ଏ ବର୍ଷ ତ ମୋ ପାଖରେ କିଛି ପଇସା ନାହିଁ, ସବୁ ମୋ ମେଡ଼ିସିନରେ ଖର୍ଚ୍ଚ ହେଇଗଲା। ମୋର ତ ଏତେ ଦେହ ଖରାପ ହେଲା, ମୋ ପାଖରେ କିଛି ପଇସା ନାହିଁ ଏଥର ପିଲାମାନଙ୍କ ଡ୍ରେସ୍ କରିବା ପାଇଁ। ସବୁ ପିଲା ଭଲ ଭଲ ଡ୍ରେସ୍ ପିନ୍ଧୁଥିବେ, କିନ୍ତୁ ମୁଁ ଏଥର କିଛି କରିପାରିବିନି ମୋ ପିଲାମାନଙ୍କ ପାଇଁ।
ବାପା, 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 କ'ଣ ହେଲା? ତମେ କାହିଁକି ଏପରି ବସିଛ? କ'ଣ ପାଇଁ ଚିନ୍ତା କରୁଛ? ବାପା, ବାପାଙ୍କର ଏମିତି କ'ଣ ପାଇଁ ବସିଛନ୍ତି? କ'ଣ ହେଲା? କିଛି।
ଆରେ ପିଲାମାନେ, ଏ ବର୍ଷ ମୋ ପାଖରେ କିଛି ପଇସା ନାହିଁ। ମୁଁ ତମ ପାଇଁ ଏ ବର୍ଷ କିଛି ଡ୍ରେସ୍ କରିପାରିବିନି। ତୁମେମାନେ ତ ଦେଖୁଛ, ମୋର ଦେହ ଖରାପରେ ଏତେ ପଇସା ଖର୍ଚ୍ଚ ହେଲା, ମୋ ମେଡ଼ିସିନରେ, ଡାକ୍ତର ଦେଖାରେ ଏତେ ପଇସା ଖର୍ଚ୍ଚ ହେଲା। ମୋ ପାଖରେ କିଛି ପଇସା ନାହିଁ ତୁମ ପାଇଁ ଡ୍ରେସ୍ କରିବା ପାଇଁ। କିନ୍ତୁ ମୁଁ ଆରଥର ଯେମିତି ହେଲେ ତୁମ ପାଇଁ ଡ୍ରେସ୍ କରିବି, ହେଲା?
ଓହୋ, ତୁମେ କାହିଁ ଏତେ ବ୍ୟସ୍ତ ହେଉଛ କହିଲ? ବଡ଼ଦିନ କ'ଣ ଖାଲି ନୂଆ ଡ୍ରେସ୍ ପିନ୍ଧିଲେ ଓ ପିଠାପଣା ଖାଇଲେ ପାଳନ କରାଯାଏ? ପିଲାମାନେ, କହିଲ, ତୁମେମାନେ କିପରି ବଡ଼ଦିନ ପାଇଁ ପ୍ରସ୍ତୁତ ହୋଇଅଛ?
ପ୍ରସ୍ତୁତ? ମା, ପ୍ରସ୍ତୁତ କ'ଣ ଥାଏ? ଆଉ ଆମେ କିପରି ପ୍ରସ୍ତୁତ ହେବା ମା? ପ୍ରସ୍ତୁତ କ'ଣ? ଆମେ କ'ଣ ପ୍ରସ୍ତୁତ ହେବା?
ପ୍ରସ୍ତୁତ ଯୀଶୁକୁ ଭେଟିବା, ତାଙ୍କୁ ଆମ ଘରକୁ ନିମନ୍ତ୍ରଣ କରିବା। ସେ ଆମ ଅତିଥି ହେଇ ଆସିବେ। ସେ ପରା ଆମ ତ୍ରାଣକର୍ତ୍ତା। ତାଙ୍କୁ ଆମ ଘରକୁ ନ ଡାକିଲେ ସେ କିପରି ଆସିବେ? ତାଙ୍କୁ ଆମ ଘରକୁ ଡାକିବା, ଆମ ହୃଦୟ ମଧ୍ୟକୁ ନିମନ୍ତ୍ରଣ କରିବା ଆଉ କହିବା, ଆମ ହୃଦୟ ମଧ୍ୟରେ ତୁମେ ଜନ୍ମଗ୍ରହଣ କର।
ମା, ମା, ଯୀଶୁ କାହିଁକି ଏ ଜଗତକୁ ଆସିଲେ? ସେ ଯଦି ଆମ ହୃଦୟ ମଧ୍ୟରେ ଜନ୍ମଗ୍ରହଣ କରିବେ, ତେବେ ଆମର କ'ଣ ହେବ?
ଠିକ୍ ପ୍ରଶ୍ନ ପଚାରିଛୁ ପୁଅ। ଯୀଶୁଖ୍ରୀଷ୍ଟ କାହିଁକି ଏ ଜଗତକୁ ଆସିଲେ? କ'ଣ ପାଇଁ ଏ ଜଗତରେ ଜନ୍ମଗ୍ରହଣ କରିଲେ? ଠିକ୍ ପ୍ରଶ୍ନ ପଚାରିଛୁ। ଯୀଶୁଖ୍ରୀଷ୍ଟ ଏ ଜଗତ, ଈଶ୍ୱର ପ୍ରଥମେ ମନୁଷ୍ୟ ଅର୍ଥାତ୍ ଆଦମ ଓ ହବାକୁ ସୃଷ୍ଟି କରିଥିଲେ। ଆଦମ ଓ ହବାକୁ ଈଶ୍ୱର ଏଦନ ଉଦ୍ୟାନର ସମସ୍ତ ଫଳ ଖାଇବା ନିମନ୍ତେ ଅନୁମତି ଦେଇଥିଲେ। ମାତ୍ର ଗୋଟିଏ ମାତ୍ର ଫଳ, ଯେଉଁଟା ହେଉଛି ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ, ତାହା ସେ ଖାଇବାକୁ ଅନୁମତି ଦେଇନଥିଲେ।
କିନ୍ତୁ ସେଦିନ ହବା ଈଶ୍ୱରଙ୍କ କଥା ନ ଶୁଣି ଶୟତାନର କଥା ଶୁଣିଲା। ଶୟତାନର କଥା ଶୁଣି ସେ ପ୍ରଥମେ ସେ ଫଳ ଖାଇଲା, ତାପରେ ତା ସ୍ୱାମୀ ଆଦମକୁ ଦେଲା ଓ ଏହିପରି ପାପ ଜଗତରେ ପ୍ରବେଶ କଲା। ଆଉ ଧୀରେ ଧୀରେ ପାପ ଏତେ ବଢ଼ିଲା, ଏତେ ମାତ୍ରାରେ ବଢ଼ିଲା ଯେ ଈଶ୍ୱର ଏ ଜଗତକୁ ଜଳପ୍ଲାବନ ଦ୍ୱାରା ବିନଷ୍ଟ କଲେ। କିନ୍ତୁ ଗୋଟିଏ ପରିବାର, ଯେଉଁଟା ହେଉଛି ନୋହ ଓ ତାହାଙ୍କ ପରିବାର, ସେମାନେ ରକ୍ଷା ପାଇଲେ। ଏହାପରେ କ'ଣ ଶୟତାନ ସମସ୍ତଙ୍କର ପିଛା ଛାଡ଼ିଦେଲା? ଶୟତାନ ଜଗତରେ ଭ୍ରମଣ କରୁ କରୁ ମନୁଷ୍ୟମାନଙ୍କ ଭିତରେ ପଶି ମନୁଷ୍ୟମାନଙ୍କୁ ରାଗ, କ୍ରୋଧ, ହିଂସା, ଲୋଭ ଇତ୍ୟାଦି ସବୁ ଖରାପ ଜିନିଷ ତା ମନରେ ପୁରାଇଲା। ଓ ଈଶ୍ୱର କହିଲେ, ମୁଁ ଯେଉଁ ମନୁଷ୍ୟକୁ ମୁଁ ଏତେ ପ୍ରେମରେ ସୃଷ୍ଟି କରିଲି, ଆପଣ ନିଜ ପ୍ରତିମୂର୍ତ୍ତିରେ ସୃଷ୍ଟି କଲି, ସେ କ'ଣ ନଷ୍ଟ ହୋଇଯିବ? ବୁଝୁଛୁ ତ ପୁଅ? ସେ କ'ଣ ନଷ୍ଟ ହୋଇଯିବ? ସେ କ'ଣ ନରକଗାମୀ ହେବ? ସେଥିପାଇଁ ଈଶ୍ୱର ଆପଣ ଏକମାତ୍ର ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ଏଇ ଜଗତକୁ ପଠାଇଥିଲେ। ଯୀଶୁଖ୍ରୀଷ୍ଟ ଆସନ୍ତେ ଆମେ ଆମର ସମସ୍ତ ପାପରୁ ରକ୍ଷା ପାଇଲୁ। ଯୀଶୁ କହିଛନ୍ତି, ମୁଁ ପଥ, ସତ୍ୟ ଓ ଜୀବନ, ଯେ ମୋ ଦେଇ ନ ଗଲେ ସେ ପିତାଙ୍କ ନିକଟକୁ ଯାଇପାରିବ ନାହିଁ। ତ ଯଦି ଆମେ ଯୀଶୁଖ୍ରୀଷ୍ଟଙ୍କ ଉପରେ ଆପଣା ବିଶ୍ୱାସ ରଖିବା, ତେବେ ଆମେ ସ୍ୱର୍ଗରେ ସ୍ଥାନ ପାଇବା ଆଉ ନରକଗାମୀ ହେବା ନାହିଁ। ବୁଝିଲୁ ତ ପୁଅ? ବୁଝିଲୁ?
ବୁଝିଲୁ ତ ପୁଅ, ଆମେ ଯେତେବେଳେ ଈଶ୍ୱରଙ୍କୁ ଆମ ହୃଦୟ ଦେବା, ଆମ ପାପ ସ୍ୱୀକାର କରିବା, ଯେମିତି ହେଲେ ବି ଆମକୁ ସେ ସ୍ୱର୍ଗ ନେବେ। ଆଉ ଚିକି କହିଲୁ, ତୁ ପା ଜାଣିଛୁ ଯୋହନ 3:16, କହିଲୁ ମା, ଟିକେ କହିଲୁ।
ଯୋହନ 3:16ରେ ଏହା ଲେଖାଯାଇଛି ଯେ କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ, ସେ ଆପଣା ଅଦ୍ୱିତୀୟ ପୁତ୍ରକୁ ଦାନ କଲେ, ପୁଣି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
ମା, ମା।
ଏ ଚିକି, ଗଲୁ ଦେଖିଲୁ କିଏ ଆସିଛି।
ମା, ମା, ମୋତେ କିଛି ଖାଇବାକୁ ଦିଅ ମା, 2 ଦିନ ହେଲା କିଛି ଖାଇନି।
ମା, ଜଣେ ଭିକାରୀ ଆସିଛନ୍ତି, ସେ ଖାଇବା ମାଗୁଛନ୍ତି, 2 ଦିନ କିଛି ଖାଇନାହାନ୍ତି।
ଖାଇବାର? ଏ ବର୍ଷ ତ ଆମ ପଇସା ନଥିବାରୁ କିଛି ତ ପିଠାପଣା ହେଇନି। ଓହୋ, କ'ଣ କରିବି? ହଁ, ଏ ଚିକି, ଚିକି, ଏ ଚିକି, ଶୁଣିଲୁ ଲୋ ଝିଅ? ସେ ଯୋଉ ମାଉସୀ ଯୋଉ ପ୍ୟାକେଟ୍ ଦେଇଛନ୍ତି ନା, ସେ ପ୍ୟାକେଟଟା ନେଇକି ଆସିଲୁ।
ହଁ ମା, ଆଣୁଛି।
ଆଙ୍କୁ ଦେଇଦବା, ଜଲ୍ଦି ଯା।
ନିଅ ମା।
ଧନ୍ୟବାଦ, ପ୍ରଭୁ ତୁମର ଆଶୀର୍ବାଦ କରନ୍ତୁ।
ବାପା, ମୋ ଜୀବନ ତ ଏତେ ପବିତ୍ର ନୁହଁ ଯାହାକି ଯୀଶୁ ମୋ ହୃଦୟରେ ରହିବେ।
ନାହିଁ ପୁଅ, ଯୀଶୁ ପ୍ରେମମୟ। ଯିଏ ତାଙ୍କୁ ଆପଣ ହୃଦୟ ପାଖକୁ ଯିଏ ତାଙ୍କୁ ଆପଣ ହୃଦୟ ମଧ୍ୟରୁ ନିମନ୍ତ୍ରଣ କରେ, ସେ ତା ଉପରେ ନିଶ୍ଚୟ ଦୟା ଦେଖାଇବେ। ସେ ତାଙ୍କ ରକ୍ତରେ ଆମ ପାପ ଧୋଇ ଦେଇ ଆମକୁ ପରିଷ୍କାର କରନ୍ତି। ଆଉ ତୋ ଜୀବନ ଯେତେବେଳେ ବଦଳିଯିବ, ସେତେବେଳେ ସମସ୍ତେ ଜାଣିବେ କି ତୁ ଈଶ୍ୱରଙ୍କର ସନ୍ତାନ ବୋଲି। ଜାଣିଲୁ?
ମା, ମା, ପଇସା ଦିଅ ମା।
ଏଇ ଦେଖିଲ, କିଏ ଡାକୁଛି।
ମା।
ହଁ, ଦେଖୁଛି, ରୁହ।
ମା, ପଇସା ଦିଅ ମା।
ଏ ଶୁଣୁଛ, ସେ ପଇସା ମାଗୁଛି, ଟିକେ ପଇସା ଦେଲ।
ଏତିକି ପଇସା? ମୋର ଔଷଧ କିଣିବାର କିଛି ନାହିଁ।
ବ୍ୟସ୍ତ ହୁଅ ନାହିଁ, ଚିନ୍ତା କର ନାହିଁ। ବ୍ୟସ୍ତ ହୁଅ ନାହିଁ, ଚିନ୍ତା କର ନାହିଁ। ଈଶ୍ୱର ଆମ ହୃଦୟ ଦେଖନ୍ତି, ସେ ଆମକୁ ଯୋଗାଇବେ। ଯାହା ଅଛି ଦେଇଦିଅ, ସେ ଆମକୁ ଯୋଗାଇବେ।
ଧନ୍ୟବାଦ ମା, ପ୍ରଭୁ ତୁମକୁ ମଙ୍ଗଳ କରନ୍ତୁ।
ମା, ଔଷଧ କିଣିବାର ଥିଲା, କ'ଣ କରିବା?
ଏ ମା।
ପଇସା ତ ନାହିଁ।
ମା।
ରୁହ, ମୁଁ ଟିକେ ଦେଖେ କିଏ ଆସିଛି। ହଁ, କ'ଣ ହେଲା?
ମା, ଶୀତ ଲାଗୁଛି ମା, ଖଣ୍ଡେ ଶାଢ଼ୀ ଦିଅ ମା।
ଶୀତ ଲାଗୁଛି। ମୋ ପାଖରେ ତ 2 ଖଣ୍ଡ ଶାଢ଼ୀ ଅଛି। ହଉ, ଗୋଟେ କାମ କରୁଛି। ଏ ଚିକି, ଶୁଣିଲୁ, ସେ ଯେଉଁ ଖଟ ଉପରେ 2 ଖଣ୍ଡ ଶାଢ଼ୀ ରଖାହେଇଛି ନା, ସେଇଥିରୁ ଗୋଟିଏ ଖଣ୍ଡ ଶାଢ଼ୀ ନେଇ ଆ।
ଧନ୍ୟବାଦ ମା।
ଥାଉ ଥାଉ ଥାଉ, ଈଶ୍ୱର ଆମ ହୃଦୟ ଦେଖନ୍ତି, ଆମେ ତୁମକୁ ଦେଇକି ଖୁସି ହବୁ। ଧନ୍ୟବାଦ। ସୁହାନା, ଏହା ତୁମ ପରିବାର ପାଇଁ ଉପହାର। ମୁଁ ଆଜି ଏହି ପରିବାରକୁ ଆଶୀର୍ବାଦ କରୁଛି। ତୁମେମାନେ ମୋର ବହୁତ ଆଦରରେ ଆତିଥ୍ୟ କଲ। ମୁଁ ଆଜି ଏହି ଗୃହରେ ଜନ୍ମଗ୍ରହଣ କରିବି। ଆଜି ଏହି ଗୃହରେ ପରିତ୍ରାଣ ଉପସ୍ଥିତ ହେଲା।
ପ୍ରଭୁ, ପ୍ରଭୁ, ମୋର ପରିବାର, ମୋ ପରିବାରର କ'ଣ ହବ? ପ୍ରଭୁ, ପ୍ରଭୁ, ମୋ ପରିବାରର କ'ଣ ହବ?
ତୁମେ କିଏ ମୁଁ ଜାଣେ ନାହିଁ। ମୁଁ ତୁମ ଗୃହକୁ ଯାଇଥିଲି, ମାତ୍ର ତୁମେ ମୋତେ ଚିହ୍ନିଲ ନାହିଁ। ମୁଁ କ୍ଷୁଧିତ ଥିଲି, ତୁମେ ମୋତେ ଖାଦ୍ୟ ଦେଲ ନାହିଁ। ମୁଁ ଉଲଗ୍ନ ଥିଲି, ତୁମେ ମୋତେ ବସ୍ତ୍ର ଦେଲ ନାହିଁ। ଏହି ପରିବାରଟି ଏହି ଦରିଦ୍ର ବ୍ୟକ୍ତି ପ୍ରତି ଯାହା କରିଛି, ତାହା ମୋ ପ୍ରତି କରିଛି। ପ୍ରକୃତରେ ତାଙ୍କ ଗୃହରେ ଆଜି ବଡ଼ଦିନ।
ପ୍ରଭୁ, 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 ଏପରି କଣ ପାଇଁ କଲ ମୋ ସହିତ? ପ୍ରଭୁ, ପ୍ରଭୁ।
एक तारा जा रहा है, पहुंचेगा एक दिन बेथलेहम को। हम भी चलेंगे पीछे उसके, धन्यवाद करेंगे ख्रीस्त यीशु को। एक तारा जा रहा है, पहुंचेगा एक दिन बेथलेहम को। हम भी चलेंगे पीछे उसके, धन्यवाद करेंगे ख्रीस्त यीशु को। Everybody say yeah, yeah. Everybody say whoa, whoa. It's the love of God, the kingdom for us. Everybody say yeah, yeah. Everybody say whoa, whoa. It's the love of God, the kingdom for us. आया बचाने को हमें, डूबे थे जब हम पापों में। आया बचाने को हमें, डूबे थे जब हम पापों में। ये बातें समझो, मन को फैलाओ। ये बातें समझो, मन को फैलाओ। क्यों आया जग में प्यारा मसीहा। Everybody say yeah, yeah. Everybody say oh, oh. It's the love of God who came down for us. Everybody say yeah, yeah. Everybody say oh, oh. It's the love of God who came down for us. आएगा फिर से मसीहा, चिन्हों को देखो पूरे होते। आएगा फिर से मसीहा, चिन्हों को देखो पूरे होते। न्याय करेगा आकर हमारा, न्याय करेगा आकर हमारा। न्याय का दिन अब निकट आया है। Everybody say yeah, yeah. Everybody say whoa, whoa. It's the Everybody say yeah, yeah. Everybody say whoa, whoa. It's the love of God, the kingdom for us.
झूमो नाचो खुशी से आज यीशु पैदा हुआ। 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 यीशु पैदा हुआ, ओ यीशु पैदा हुआ, ओ यीशु पैदा हुआ। झूमो नाचो खुशी से आज यीशु पैदा हुआ। झूमो नाचो खुशी से आज यीशु पैदा हुआ। बेथलेहम की छोटी नगरिया चमका सितारा रे। चलनी में आया यीशु मसीहा दूतों ने गाया रे। बेथलेहम की छोटी नगरिया चमका सितारा रे। चलनी में आया यीशु मसीहा दूतों ने गाया रे। प्रभु सबका आया, ओ यीशु सबका आया, ओ यीशु सबका आया। झूमो नाचो खुशी से आज यीशु पैदा हुआ। झूमो नाचो खुशी से आज यीशु पैदा हुआ।
ଦେଖ ଦେଖ ଦେଖ, ଏ ତାରାକୁ ଦେଖ, ଦେଉଅଛି ଶୁଭ ବାରତା।
ଶୁଣ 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 ହେ ସୃଜନ ଗଣ, ଦୂତ କହିଥିଲେ ଜାଣ।
ଏ ବନ୍ଧୁ ହାଇରେ ମିତ, ନାଚି।